Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ CDPର ଯାହା ଯାହା ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍ ରହିଛି, completely syllabus wise, both category 1 ଆଉ କ୍ୟାଟେଗୋରୀ 2 ପାଇଁ ଆମେ କି ପଏଣ୍ଟସ୍ ଏଇ ଗୋଟିଏ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିନେବା। ତ ଏବେ ଷ୍ଟାର୍ଟିଂରୁ ଆମେ ଯଦି ଦେଖୁଛନ୍ତି ଆପଣମାନଙ୍କର ସିଲାବସ୍, ଯେଉଁଟାକି ୟୁନିଟ୍ 1 ରହିଛି, ତ ୟୁନିଟ୍ 1ରେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ରହିଛି। ତ ଚାଇଲ୍ଡ ଡେଭଲପମେଣ୍ଟ ଯାହା ଯାହା ସବୁ ତ ସିଲାବସ୍ ସେମ୍, କେବଳ ଆସେସମେଣ୍ଟଟା ଗୋଟେ ରହିଛି ଏକ୍ସଟ୍ରା। ତ ସେଇଟା ଆମେ ଲାଷ୍ଟରେ ଡିସ୍କସ୍ କରିବା। ତ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବି କି ଯାହା ଯାହା ସିଲାବସ୍ରେ ଅଛି, ତା ଭିତରୁ ମ୍ୟାକ୍ସିମମ୍ କନସେପ୍ଟସ୍ ଆପଣମାନେ ପଢ଼ିଛନ୍ତି। ତ ଆମେ ନୂଆ ନୂଆ ଗୁଡ଼ାକୁ ଆମେ ଅଲରେଡ଼ି ଡିସ୍କସ୍ ସେପାରେଟଲି କରିସାରିଛନ୍ତି। ସେଗୁଡ଼ା ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖିନେବେ, ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ମୁଁ ଏବେ ଡାଇରେକ୍ଟଲି ଇ ବୁକ୍ରୁ ଆପଣମାନଙ୍କ ସହିତ କି ଯେଉଁ ନୋଟ୍ସ ଗୁଡ଼ା ରହିଛି, ସେଇଗୁଡ଼ାକୁ ମୁଁ ଆପଣମାନଙ୍କୁ ବା କି ପଏଣ୍ଟସ୍ ଗୁଡ଼ାକୁ କେବଳ ସେୟାର କରିବି, କି ପଏଣ୍ଟସ୍, କି ହାଇଲାଇଟ୍ସ ଯାହା ବି ଆପଣମାନେ କହିପାରିବେ, because ଏଠି ଇ ବୁକ୍ରେ ତ ଆପଣମାନଙ୍କର ଡିଟେଲ୍ସ ଥିଓରି ଅଛି, ବଟ୍ ଡିଟେଲ୍ସ ଥିଓରି ଆପଣମାନଙ୍କ ସହିତ ଡିସ୍କସ୍ କରିବା ଏବେ ପସିବଲ୍ ନୁହେଁ। ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ଦରକାର, ସେଇଗୁଡ଼ା ହିଁ କେବଳ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରହୁଛି କନସେପ୍ଟ, ପ୍ରିନ୍ସିପଲ୍ ଆଉ ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ତ ଏଠି ପ୍ରଥମେ ଆପଣମାନେ ଡେଭଲପମେଣ୍ଟ ତ କ'ଣ ଅଲରେଡ଼ି ଜାଣିଛନ୍ତି। ତ ଡେଭଲପମେଣ୍ଟକୁ ନେଇକି ହିଁ ଆପଣମାନଙ୍କର ଯେଉଁ ଡେଭଲପମେଣ୍ଟଟା ହେଉଛି ଗୋଟେ ଆମର ବ୍ରଡ୍ ଟର୍ମ, because ଗ୍ରୋଥଟା ତା ଭିତରେ ସେଲ୍ଫ ଇନକ୍ଲୁଡେଡ଼ ହେଇଯାଉଛି। ତ ଡେଭଲପମେଣ୍ଟଟା ହେଉଛି ଆମର କ୍ୱାଲିଟେଟିଭ୍ ମେନଲି। ତ ଏଠି ତ ଯାହା ଯାହା ରହିଛି ଡେଭଲପମେଣ୍ଟର, ମେନଲି ପ୍ରିନ୍ସିପଲ୍ସ କୁ ବେସ୍ କରିକି କ୍ୱେଶ୍ଚିନ୍ସ ପଡ଼ିଥାଏ। ଡେଭଲପମେଣ୍ଟର କିଛିଟା ଡେଫିନେସନ୍ ମଧ୍ୟ ଆପଣମାନେ ମନେ ରଖିପାରିବେ। ତ ଏଠି ଡୋମେନ୍ସ କିଛି ଡେଭଲପମେଣ୍ଟର, ତାକୁ ବି ମନେ ରଖିବେ, ଫିଜିକାଲ, କଗ୍ନିଟିଭ୍, ସୋସିଆଲ ଆଉ ଇମୋସନାଲ। ତ ପ୍ରିନ୍ସିପଲ୍ସ ଭିତରେ ମେନଲି ରହୁଛି କ'ଣ ନା ଏଠି ଆମର ଡେଭଲପମେଣ୍ଟ ହେଉଛି product of heredity and environment। Development ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡେଭଲପମେଣ୍ଟ ଫଲୋ କରୁଛି ଗୋଟେ ପ୍ୟାଟର୍ନ ଅର୍ ଡିରେକ୍ସନ୍। ତ ସେଗୁଡ଼ା କ'ଣ କ'ଣ? ଗୋଟେ ହେଉଛି ସେଫାଲୋକଡାଲ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍, ଯେଉଁଟାକି ପ୍ରୋସିଡ୍ କରୁଛି from head to toe। Proximo distal ଯେଉଁ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ ଯେଉଁଟା ଆମେ କହୁଛନ୍ତି, ସେଇଟା ପ୍ରୋସିଡ୍ କରୁଛି ଫ୍ରମ୍ ସେଣ୍ଟର ଟୁ ପେରିଫେରି। ତାପରେ development proceeds from general to specific। ତାପରେ ଡେଭଲପମେଣ୍ଟ is cumulative. ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଟା ମୁଁ ଅଣ୍ଡରଲାଇନ୍ କରୁଛି, ତାକୁ ଆପଣମାନେ କେବଳ ମନେ ରଖିବେ। ତାପରେ ହେଉଛି principle of integration and interrelation। ଡେଭଲପମେଣ୍ଟର ଏଇଟା ହେଉଛି ଗୋଟେ principle। Principle of spiral nature ମନେ ରଖିବେ। ୟୁନିଫର୍ମ ପ୍ୟାଟର୍ନ ଆଉ ସିକ୍ୱେନ୍ସ ଫଲୋ କରେ development। Principle of individual difference। ତାପରେ ରହୁଛି ଆମର ରେଟ୍ ଅଫ୍ ଡେଭଲପମେଣ୍ଟ ଯେଉଁଟା ରହିଛି, ଡିଫର କରିଥାଏ ମେଲ୍ ଆଉ ଫିମେଲ୍ ଚାଇଲ୍ଡ ଭିତରେ। ତାପରେ ଡେଭଲପମେଣ୍ଟ ପ୍ରୋସିଡ୍ କରିଥାଏ ଷ୍ଟେଜ୍ ବାଇ ଷ୍ଟେଜ୍। ଗୋଟେ ପର୍ଟିକୁଲାର ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଡେଭଲପମେଣ୍ଟ ତାର ଗ୍ରାଜୁଆଲି ହେଇଥାଏ। ଡେଭଲପମେଣ୍ଟ ହେଉଛି the product of maturation and learning। ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ଲାଇନ୍ସ। ଡେଭଲପମେଣ୍ଟ ପ୍ରୋସିଡ୍ କରୁଛି from egocentrism to allocentrism। ଏଇଟା ବି ଗୋଟେ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଆକାରରେ ଦେଇକି ପଚାରିପାରେ। ତ ଏଠି ତାର ଅର୍ଥ ହେଉଛି କ'ଣ? Child is very self focused at the beginning, but development proceed ଯେତେବେଳେ ଗ୍ରାଜୁଆଲି କରିବ, ସିଏ ବୁଝିପାରିବ ଅନ୍ୟମାନଙ୍କର ପର୍ସପେକ୍ଟିଭକୁ। ତ ସେଇଟା ହେଉଛି ଇଗୋସେଣ୍ଟ୍ରିଜିମ୍ ଟୁ ଆଲୋସେଣ୍ଟ୍ରିଜିମ୍। ତ ଏଠି ଏଇଟା ହେଉଛି ଆଉ ଗୋଟେ ପ୍ରିନ୍ସିପଲ୍। ଡେଭଲପମେଣ୍ଟ ପ୍ରୋସିଡ୍ କରୁଛି ଫ୍ରମ୍ ହେଟେରୋନୋମି ଟୁ ଅଟୋନୋମି, ମାନେ ଇନିସିଆଲି ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି, ତାପରେ ଆମେ ନିଜେ ନିଜେ ନିଜର ଯାହା ବି ଆମେ ରହିଛେ, ଆମେ ନିଜେ ନିଜ କାମ କରିପାରନ୍ତି, ଅଟୋନୋମି ଆସିଯାଇଥାଏ। ତ ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ, ତାକୁ ହିଁ କେବଳ ମନେ ରଖିବେ। ଷ୍ଟେଜେସ୍ ଭିତରେ କ'ଣ କ'ଣ ଯାଉଛି ନା ଷ୍ଟେଜେସ୍ ଭିତରେ ଆପଣମାନଙ୍କର ଇନଫାନ୍ସି, ଚାଇଲ୍ଡହୁଡ୍, ଆଡୋଲୋସେନ୍ସ ଆଉ ଆଡଲ୍ଟହୁଡ୍ ମେନଲି। ତ ଯଦି ଆମେ ଦେଖୁଛନ୍ତି ଜେନେରାଲ ବ୍ରଡ୍ ଷ୍ଟେଜେସ୍ ଯଦି ଆମେ ଦେଖୁଛନ୍ତି, ଇନଫାନ୍ସି, ଚାଇଲ୍ଡହୁଡ୍, ଆଡୋଲୋସେନ୍ସ ଆଉ ଆଡଲ୍ଟହୁଡ୍, ତ ଏଇଗୁଡ଼ା ରହୁଛି। ତାପରେ ଆମର ସ୍ପେସିଫିକ୍ ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜେସ୍ ରହୁଛି, ସେଗୁଡ଼ା କ'ଣ କ'ଣ, କେତେରୁ କେତେ ଯାଇ ରହୁଛି। ଇନଫାନ୍ସି 0 ଟୁ ଆମେ କହୁଛନ୍ତି 1। ଆପଣମାନେ ଦେଖିବେ କି 0 ଟୁ 2 ଇୟର୍ସକୁ ବି ଇନଫାଣ୍ଟ କ୍ୟାଟାଗୋରୀରେ ତାକୁ କନସିଡର କରାହେଉଛି। ତାପରେ ଆର୍ଲି ଚାଇଲ୍ଡହୁଡ୍ ଓ ଟୟ ଏଜ୍ ଯେତେବେଳେ କୁହାହେଉଛି ବା pre school age, pre gang age ଯେଉଁଟା ଆମେ କହୁଛନ୍ତି, ତ ଯେଉଁଟାକି 1 ଟୁ 6, କିଛି ଜାଗାରେ ଆପଣମାନେ ଦେଖିବେ 2 ଟୁ 6 ବି ଲେଖା ହେଉଛି। ଟଡଲର କାହାକୁ କୁହାଯାଉଛି? 1 ଟୁ 3 ଇୟର ଆଉ pre school 3 to 6 year। ତ ଏଠି ଲାଟର ଚାଇଲ୍ଡହୁଡ୍ ଆଉ ଯେଉଁ ସ୍କୁଲ ଏଜ୍ ବା ଗ୍ୟାଙ୍ଗ ଏଜ୍ ଆମେ କହୁଛନ୍ତି, ଯେଉଁ ପିଲାମାନେ, ସେମାନେ ହେଉଛନ୍ତି 6ରୁ 12 ବର୍ଷ। ଆଡୋଲୋସେନ୍ସ ହେଉଛି 13ରୁ 19 ବର୍ଷ। ଏଟାକୁ ଆଡୋଲୋସେନ୍ସ ପିରିୟଡ଼କୁ ପିରିୟଡ଼ ଅଫ୍ ଆଇଡେଣ୍ଟିଟି କ୍ରାଇସିସ୍ ଆଉ period of stress and strain, ଏଇ ଦୁଇଟା ୱାର୍ଡ଼ ବି ଆପଣମାନେ ମନେ ରଖିବେ। ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରିବେ।
ତାପରେ ଆଡଲ୍ଟହୁଡ଼ ରହୁଛି। ଆଡଲ୍ଟହୁଡ଼ର ଆମର ବି କ୍ୟାଟେଗୋରାଇଜେସନ୍ ଅଛି, ଇୟର୍ଲି ଆଡଲ୍ଟହୁଡ଼, ମିଡିଲ୍ ଆଡଲ୍ଟହୁଡ଼ ଆଉ ଲେଟ୍ ଆଡଲ୍ଟହୁଡ଼। ତ କେଉଁ କେଉଁ ଏଜ୍ ଗ୍ରୁପ୍ରେ ଯାଉଛି, ସେଇଟା ବି ଆପଣମାନେ ଦେଖିନେବେ। ତାପରେ ମେନ୍ ଯେଉଁଟା ରହୁଛି ଆପଣମାନଙ୍କର characteristics of physical, cognitive, social, emotional ଆଉ ମୋରାଲ ଡେଭଲପମେଣ୍ଟ ଇନ୍ ଚାଇଲ୍ଡହୁଡ଼ ଆଉ ଏର୍ଲି ଚାଇଲ୍ଡହୁଡ଼। ତ କେଉଁ ଷ୍ଟେଜ୍ରେ ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ହେଉଛି, ସୋସିଆଲ ଡେଭଲପମେଣ୍ଟ କ'ଣ କ'ଣ ହେଉଛି, ଏଗୁଡ଼ା ଆକ୍ଚୁଆଲି ଆପଣମାନଙ୍କର ହେଉଛି ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ହେଉଛି ପଡ଼ିଥାଏ, ପୁରା ଡିଟେଲ୍ସ ଥିଓରି ଆପଣମାନେ ଦେଖିବା ପାଇଁ। ତ କେବଳ ଆପଣମାନେ ଏତିକି ମନେ ରଖିବେ କି ଚାଇଲ୍ଡହୁଡ଼ ଆଉ ଏର୍ଲି ଚାଇଲ୍ଡହୁଡ଼ ଦୁଇଟା ଯାକ ଭିତରେ କ'ଣ କ'ଣ ଫିଜିକାଲ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ କ'ଣ ହେଉଛି, କଗ୍ନିଟିଭ୍ ଡେଭଲପମେଣ୍ଟ କାହା ପାଖରେ କେତେ ଚିନ୍ତା କରିବାର ଶକ୍ତି କେତେ ବଢ଼ୁଛି ବା କେତେ ଲଜିକ୍ କେତେ କେଉଁ ଷ୍ଟେଜ୍ରେ ଡେଭଲପ୍ ହେଉଛି, ଇମୋସନ୍ କାହା ଭିତରେ କେତେ ରହୁଛି, ମୋରାଲ ଡେଭଲପମେଣ୍ଟ କ'ଣ କାହା ପାଖରେ ରହୁଛି। କାହିଁକିନା because ଆମେ ଦେଖୁଛନ୍ତି କି ଯେତେ ଛୋଟ ଷ୍ଟେଜ୍ରେ ପିଲା ଥିବ, ତା ପାଖରେ ଏଇସବୁ ସ୍କିଲ୍ସ ଆମେ କହିପାରିବା କି ସେଗୁଡ଼ା ହେଉଛି କମ୍ ଥାଏ, ବେଶୀ ଲଜିକାଲ ଥିଙ୍କିଂ ନଥାଏ, ରିଜନିଂ ବେଶୀ ଜଣେ କରିପାରିନଥାଏ। ଗ୍ରାଜୁଆଲି ଯେତେବେଳେ ବଢ଼ି ବଢ଼ି ଚାଲେ ଷ୍ଟେଜ୍, ତାପରେ ସେଇ ସବୁ ସ୍କିଲ୍ସ ଗୁଡ଼ା ଅଟୋମେଟିକଲି ଡେଭଲପ୍ ହେଇଯାଏ। ସବୁ କିଛି ଫିଜିକାଲ ଡେଭଲପମେଣ୍ଟ ହେବା ସହିତ ଅନ୍ୟ ସବୁ କିଛି ଡେଭଲପମେଣ୍ଟ ଗ୍ରାଜୁଆଲି ହେଇଯାଇଥାଏ, because ଆମେ ଜାଣିଛନ୍ତି କି ଡେଭଲପମେଣ୍ଟର ହେଉଛି ପ୍ରିନ୍ସିପଲ୍ ହେଉଛି ଇଣ୍ଟିଗ୍ରେସନ୍ ଆଣ୍ଡ ଇଣ୍ଟର ରିଲେସନ୍। ସବୁଯାକ ଡେଭଲପମେଣ୍ଟ ଇଚ୍ ଅଦର ସହିତ ରିଲେଟେଡ୍। ଯଦି ଫିଜିକାଲ ଡେଭଲପମେଣ୍ଟ ପ୍ରପରଲି ହେଇଛି, କଗ୍ନିଟିଭ୍ ଡେଭଲପମେଣ୍ଟ ମଧ୍ୟ ତାପରେ ଗ୍ରାଜୁଆଲି ତାକୁ ଅନ୍ୟ ସବୁକିଛି ଡେଭଲପମେଣ୍ଟ ତାପରେ ଅଟୋମେଟିକଲି ମିଳିଯିବ। ସୋସିଆଲ ଡେଭଲପମେଣ୍ଟ ବି ହେବ, ଇମୋସନାଲ ହେବ ଆଉ ମୋରାଲ ହେବ। ତ ସେଇଗୁଡ଼ାର କ୍ୟାରେକ୍ଟରିଷ୍ଟିକ୍ସ ସେଠି ଲେଖା ହେଇଛି ଡିଟେଲ୍ସ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଏଗୁଡ଼ାକୁ ଡିଟେଲ୍ସ ଖାଲି ଜଷ୍ଟ ଖାଲି ଗୋଟେ ଥର ଖାଲି ପଢ଼ି ନେବେ, because ଆଉ ସେମିତି କିଛି ଏଥିରେ କିଛି ନାହିଁ। ଖାଲି କୋଶ୍ଚିନ୍ସ ତାକୁ ହିଁ ଯଦି ବେସ୍ କରିକି ଗୋଟେ ପଡ଼ିଲା ପଡ଼ିବ। ତ ଏଇ ତେଣୁ କରିକି ଏଥିରେ ମୁଁ ବେଶୀ ଟାଇମ୍ ୱେଷ୍ଟ ଆପଣମାନଙ୍କ ସହିତ କରୁନି। ତାପରେ ନେକ୍ସଟ ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ସେଇଗୁଡ଼ା ମୁଁ କେବଳ ଆପଣମାନଙ୍କୁ କହୁଛି। ସେ ଯାହାପରେ ରହୁଛି ସିଗ୍ନିଫିକାନ୍ସ ହେରିଡ଼ିଟି ଆଉ ଏନଭାରମେଣ୍ଟର କ'ଣ କ'ଣ ରହିଛି ଚାଇଲ୍ଡର ଡେଭଲପମେଣ୍ଟ ଉପରେ। ତ ଏଠି ମେନ୍ ହେଉଛି ଡେଭଲପମେଣ୍ଟ ପାଇଁ ଯଦି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କାହାକୁ ପଚରାଯାଏ, ଦେନ୍ ହେଉଛି ଉଭୟ ହେରିଡ଼ିଟି ଆଉ ଏନଭାରମେଣ୍ଟ ବୋଥ୍ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇଟା ମନେ ରଖିବେ, କୋଶ୍ଚିନ୍ ସବୁବେଳେ ପଡ଼ୁଛି ଡେଭଲପମେଣ୍ଟର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କେଉଁଟା, ହେରିଡ଼ିଟି ଆଉ ଏନଭାରମେଣ୍ଟ ଉଭୟ। ତ ତେଣୁ କରିକି ଦୁଇଟା ଯାକ ମନେ ରଖିବେ। ଆମେ ହେରିଡ଼ିଟିକୁ ନେଚର କହୁଛନ୍ତି, ଏନଭାରମେଣ୍ଟକୁ ନର୍ଚର। ତ ହେରିଡ଼ିଟି ଜାଗାରେ ଆପଣମାନେ ନେଚର ୱାର୍ଡ଼ ଦେଖିପାରିବେ, ଏନଭାରମେଣ୍ଟ ଜାଗାରେ ଆପଣମାନେ ନର୍ଚର ୱାର୍ଡ଼ ବି ଦେଖିପାରିବେ। ତ ସେଇଗୁଡ଼ା ରହୁଛି ମେନ୍, ତାର କ'ଣ କ'ଣ ରହୁଛି, କାହାର ରୋଲ୍ ରହୁଛି, because ହେରିଡ଼ିଟାରୀ ଫ୍ୟାକ୍ଟର ବି ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ, ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। Because କେବଳ ଯଦି ଜଣଙ୍କର ଜେନେଟିକ୍ ବା ହେରିଡ଼ିଟାରୀ ଫ୍ୟାକ୍ଟର ଷ୍ଟ୍ରଙ୍ଗ ଥିବ, ତେବେ ତାର କେବଳ ହେଉଛି ଅନ୍ୟ ଯଦି କିଛି ଏକ୍ସପୋଜର ସେ ପାଉନି ଏନଭାରମେଣ୍ଟରୁ, ତେବେ ବି ତାର ଡେଭଲପମେଣ୍ଟ ହେଉଛି କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ତେଣୁ କରିକି ଉଭୟ ହେଉଛି ଇମ୍ପୋର୍ଟାଣ୍ଟ। ତ ତେଣୁ କରିକି ସେଇଗୁଡ଼ା ହିଁ ଏଠି ମେନଲି ମେନସନ୍ ଅଛି। ତାପରେ ଫ୍ୟାକ୍ଟର ଯେଉଁଗୁଡ଼ା ଇନଫ୍ଲୁଏନ୍ସ କରୁଛି ଚାଇଲ୍ଡର ଡେଭଲପମେଣ୍ଟକୁ କ'ଣ କ'ଣ, home, school, peer group, society, ଏଇଗୁଡ଼ା ସବୁ ଫ୍ୟାକ୍ଟର୍ସ। ତ ସେଗୁଡ଼ା ହେଉଛି ଆମର ଫ୍ୟାକ୍ଟର ରହିବ ଚାଇଲ୍ଡର ଡେଭଲପମେଣ୍ଟ ଉପରେ କେମିତି ସେମାନେ ଇନଫ୍ଲୁଏନ୍ସ ପକାଉଛନ୍ତି, ସେଇଗୁଡ଼ା ଏଠି ମେନସନ୍ ରହିଛି। ତ ଗୋଟେ ଜିନିଷ ମନେ ରଖିବେ, ଡେଭଲପମେଣ୍ଟ ପାଇଁ ଆମର ଇଣ୍ଟରନାଲ ଫ୍ୟାକ୍ଟର ଆଉ ଏକ୍ସଟର୍ନାଲ ଫ୍ୟାକ୍ଟର ଉଭୟ ରେସ୍ପନ୍ସିବଲ୍। ତ ଏଠି ଆମର ହୋମ୍ ହେଲା, ବାହାରୁ ଯେଉଁ ଫ୍ୟାକ୍ଟର ଗୁଡ଼ା ଆମର ଘର ଭିତରୁ ହୋମ୍, ମାନେ ଇଣ୍ଟରନାଲ ଫ୍ୟାକ୍ଟରର ମିନିଂ ହେଉଛି ଏଠି କ'ଣ ନା, ଆମେ ଯଦି ଦେଖିବା ସେଇଟା କ୍ୟାଟେଗୋରାଇଜେସନ୍ କରିବା ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଫ୍ୟାକ୍ଟର, ତ ତେଣୁ କରିକି ସେଇଟା ଡିଫରେଣ୍ଟ ଥିଙ୍ଗ ହେବ। ବଟ୍ ଏଠି ଆମର ମାନେ ଆମର ପର୍ସନାଲ ଆମର ଉପରେ ଜଣଙ୍କର ପର୍ସନାଲ ଗୋଟେ ଇଣ୍ଡିଭିଜୁଆଲ ଉପରେ ତାର ଇଣ୍ଟରନାଲ ଫ୍ୟାକ୍ଟର କ'ଣ କ'ଣ ତାକୁ ଏଫେକ୍ଟ କରୁଛି ତା ଡେଭଲପମେଣ୍ଟକୁ, ସେଇଟା ଡିଫରେଣ୍ଟ ଥିଙ୍ଗ। ସେ କେମିତି ବଢ଼ିଛି, କେଉଁ ଏନଭାରମେଣ୍ଟରେ ବଢ଼ିଛି, କ'ଣ ସେ ଖାଉଛି ପିଉଛି, ସବୁ କିଛି ତା ଉପରେ ଇମ୍ପାକ୍ଟ ପକାଇବ। ତାର ନ୍ୟୁଟ୍ରିସନ୍ ହେଲା, ତାର ହେରିଡ଼ିଟାରୀ ଫ୍ୟାକ୍ଟର ହେଲା, ସେଇଗୁଡ଼ାକୁ ଆମେ କହିପାରିବା ଇଣ୍ଟରନାଲ ଫ୍ୟାକ୍ଟର। ବଟ୍ ଏଠି ସେମିତି ଏଠି କେବଳ ପର୍ଟିକୁଲାରଲି ଆମକୁ ହୋମ୍, ସ୍କୁଲ, ପିୟର ଗ୍ରୁପ୍ ଆଉ ସୋସାଇଟି, ଆମକୁ ବାହାର ଆମକୁ ଏନଭାରମେଣ୍ଟରୁ ଆମକୁ କ'ଣ ଆମ ଉପରେ ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକାଉଛି, ସେଇଟା କେବଳ ପଚାରୁଛି ଏଠି, ବା ଆମକୁ ସେଇଟା କେବଳ ଜାଣିବାର ଏଠି ଦେଇଛି। ତ ଫ୍ୟାମିଲି ସହିତ ପିଲା ଷ୍ଟାର୍ଟିଂରୁ ରିଲେଟେଡ୍, ତ ତେଣୁ କରିକି ଫ୍ୟାମିଲି ହେଉଛି ଇମ୍ପୋର୍ଟାଣ୍ଟ। ଫ୍ୟାମିଲିର ଯାହା ଯାହା ରହିବ ଇମ୍ପାକ୍ଟ ପିଲାର ଡେଭଲପମେଣ୍ଟ ଉପରେ ସେଟା ଇମ୍ପାକ୍ଟ ପକାଇବ। ସ୍କୁଲ ଆଉ ପିୟର ଗ୍ରୁପ୍ ଆଉ ସୋସାଇଟି, ଏଗୁଡ଼ା ମଧ୍ୟ ଇକ୍ୱାଲି ବହୁତ କିଛି ତାର ରୋଲ୍ ରହିଛି ପିଲାର ଡେଭଲପମେଣ୍ଟ ପାଇଁ। ତ ସେଗୁଡ଼ା ଆପଣମାନେ ମନେ ରଖିବେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଫ୍ୟାକ୍ଟର କେଉଁ କେଉଁ ଗୁଡ଼ା ଇଣ୍ଟରନାଲ ଫ୍ୟାକ୍ଟର ଆଉ ଏକ୍ସଟର୍ନାଲ ଫ୍ୟାକ୍ଟର, ପିଲାର ଡେଭଲପମେଣ୍ଟ ଉପରେ ଇମ୍ପାକ୍ଟ ପକାଉଛି, ତେବେ ଆପଣମାନେ ଓଷ୍ଟେଟ୍ର ଯେଉଁ ରହିଛି ପ୍ଲେଲିଷ୍ଟ ରହିଛି ସିଡିପିର, ସେଇଠି ଆପଣମାନେ ଯାଇକି ଚେକ୍ କରିନେବେ। ସେଥିରେ ଡିଟେଲ୍ସ ଇଣ୍ଟରନାଲ୍ ଫ୍ୟାକ୍ଟର ଆଉ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯେମିତି ମୁଁ କହିଲି। ତ ଏଠି ଆମର କେବଳ ଯେଉଁଗୁଡ଼ା ଦେଇଛି ଆପଣମାନେ ସେତିକି ଦେଖିବେ। ବଟ୍ ଯଦି କୋଶ୍ଚିନ୍ ପଡ଼ୁଛି କି ଇଣ୍ଟରନାଲ୍ ଫ୍ୟାକ୍ଟର କ'ଣ କ'ଣ ଆଉ ଏକ୍ସଟର୍ନାଲ୍ ଫ୍ୟାକ୍ଟର କ'ଣ କ'ଣ, ତ ସେଠି ଆପଣମାନେ ତାକୁ ଦେଖିପାରିବେ ଆଉ ଡିଟେଲ୍ସ ତାକୁ ପଢ଼ିପାରିବେ। ତ ତାପରେ ଆପଣମାନଙ୍କର ରହିଛି ଡେଭଲପମେଣ୍ଟାଲ ନିଡ୍ ରହିଛି, age specific developmental task, developmental delays। ତ ଏଇଗୁଡ଼ା କ'ଣ କ'ଣ? ତ ଡେଭଲପମେଣ୍ଟାଲ ଟାସ୍କ ଆପଣମାନେ ଯେଉଁ ଦେଖୁଛନ୍ତି, ଡେଭଲପମେଣ୍ଟାଲ ଆମର ମେନ୍ ଯେଉଁ ରହିଛି କ'ଣ କ'ଣ ରହୁଛି, ତାଙ୍କର ଏଜ୍ ସ୍ପେସିଫିକ୍ ଡେଭଲପମେଣ୍ଟାଲ ନିଡ୍ କ'ଣ ରହୁଛି ପ୍ରଥମେ। ତ ଇନଫାଣ୍ଟର କ'ଣ କ'ଣ ନିଡ୍ ରହୁଛି, ତାପରେ ଆମର ଗ୍ରାଜୁଆଲି ଯେତେବେଳେ ଆମର ଷ୍ଟେଜ୍ ବଢ଼ି ବଢ଼ି ଚାଲିଛି, ଟଡଲର ହେଲା, ଏର୍ଲି ଚାଇଲ୍ଡହୁଡ଼ ହେଲା, ତାପରେ ଚାଇଲ୍ଡହୁଡ଼ ହେଲା, କ'ଣ କ'ଣ ସବୁ ନିଡ୍ ଆମର ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି। ଗୋଟେ ଇନଫାଣ୍ଟର କ'ଣ କ'ଣ ନିଡ୍ ରହିବ, ତ ସିଏ କେମିତି ତାକୁ କୌଣସି ଯାହା ଯାହା ରହିଛି, ଯେମିତି ସେ କେମିତି ଆଟେନସନ୍ ପାଇବ, କୌଣସି ପ୍ରକାର ହାର୍ମ ଇନଫେକ୍ସନ୍ ତାକୁ ଯେମିତି ହେବନି, ଆକ୍ସିଡେଣ୍ଟସ୍ ହେବନି, ତାର ଗ୍ରୋଥ୍ ଡେଭଲପମେଣ୍ଟ ପ୍ରପର୍ ରହିବ। ତାପରେ ଯାହା ଯାହା ତାର ରହିବା ଦରକାର ନିଡ୍ ଗୁଡ଼ା, ସେଗୁଡ଼ା ଯେମିତି ପ୍ରପରଲି ହେଇପାରୁଥିବ, ଯେମିତି ପ୍ରପରଲି ତାର ଭ୍ୟାକ୍ସିନେସନ୍ ହେଲା, ନ୍ୟୁଟ୍ରିସନ୍ ପ୍ରପରଲି ପାଇବ, ହାଇଜିନ୍ ତାକୁ ପ୍ରପରଲି ପ୍ରୋଭାଇଡ଼ କରାଯିବ, ଆଡଲ୍ଟମାନଙ୍କ ସହିତ ପ୍ରପରଲି ତାର ଲଭ୍ ଯେଉଁ ବିଲଙ୍ଗିଙ୍ଗନେସ୍ ହେଲା, ଆଟାଚମେଣ୍ଟ ହେଲା, ଏଗୁଡ଼ା ଆଟେନସନ୍ ହେଲା, ଏଗୁଡ଼ା ଯେମିତି ପାଇପାରିବ। ତ ଏଇଗୁଡ଼ା ସବୁ ତାର ନିଡ୍ସ ରହିବ। ତ ଗ୍ରାଜୁଆଲି ସେ ଏକ୍ସପ୍ଲୋର କରିବ ୱାର୍ଲଡକୁ ଆଉ ତାର ଡେଭଲପମେଣ୍ଟ ଗ୍ରାଜୁଆଲି ହେବ ଇନଫାଣ୍ଟ। ତ ତାପରେ ତା ଭିତରେ ଆମର ସାଇକୋଲୋଜିକାଲ ନିଡ୍ସ ବି ରହିଛି, ଯେଉଁଗୁଡ଼ାକି ଯେମିତି ଆମେ କହିବା କି ସେପାରେସନ୍ ଆଙ୍ଗଜାଇଟି ହେଲା, ତାପରେ ଆମର ବିଭିନ୍ନ ପ୍ରକାର ଯେଉଁ ଇନକ୍ୱିଜିଟିଭ୍ ବିହେଭିଅର ହେଲା, ଏଗୁଡ଼ା ସବୁ ଯେମିତି ଅନପ୍ଲିଜାଣ୍ଟ ଟେଷ୍ଟ ହେଲା, ପେନଫୁଲ୍ ଏକ୍ସପିରିଏନ୍ସ ହେଲା, ଏଗୁଡ଼ା ଯେମିତି ତାକୁ ନ ମିଳୁ ଛୋଟ ଷ୍ଟେଜ୍ରୁ। ଏଗୁଡ଼ା ଯେମିତି ପିଲାର ଡେଭଲପମେଣ୍ଟ ଉପରେ ଯେହେତୁ ଇମ୍ପାକ୍ଟ ପକାଇବ, ତ ଏଗୁଡ଼ା ଯେମିତି ନ ମିଳୁ, କିଛିଟା ଉପରେ ଧ୍ୟାନ ଦିଆଯିବା ଦରକାର। ଟଡଲର, ତାପରେ ଟଡଲରର ମେନ୍ ହେଉଛି କ'ଣ ନା ଟଡଲରର ହେଉଛି ସେ ସବୁ ଶିଖିବ ବିଭିନ୍ନ ପ୍ରକାର skills, motor skills, language skills, thinking skills, କହିବା। ତ ଏଇଗୁଡ଼ା ସବୁ ଶିଖିବ, ଗ୍ରାଜୁଆଲି ଆଟାଚ୍ ହେବ, ଧୀରେ ଧୀରେ ସେ ବଢ଼ିବ। ତ ତାର ଯାହା ଯାହା ନିଡ୍ ରହିଛି, ତା ଭିତରେ ବି ତାକୁ ପ୍ରପରଲି ଖାଦ୍ୟ, ଯାହା ଯାହା ବେସିକ୍ ନିଡ୍ସ, ସେଗୁଡ଼ା ବି ନିହାତି ଭାବରେ ମିଳିବା ଦରକାର। ପ୍ରି ସ୍କୁଲର୍ସ ଯେଉଁମାନେ ରହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଜିନିଷ ଶିଖିବେ, କହିବା, ତାପରେ ଗୀତ ବୋଲିବା, ବିଭିନ୍ନ ପ୍ରକାର କଥା ଶିଖିବା, ପଢ଼ିବା। ଇନିସିଆଲି ଖେଳ ସହିତ ସେମାନେ ବହୁତ କିଛି ଶିଖିଥାନ୍ତି, ପ୍ଲେ ସ୍କୁଲ ସେମାନେ ଯାଇଥାନ୍ତି। ତ pre writing skills, pre reading skills, ତାଙ୍କୁ ପ୍ରପରଲି ସପୋର୍ଟ ନିଡ୍ ଆଉ ଆଟେନସନ୍ର ଆବଶ୍ୟକତା ରହିଛି। ଚିଲଡ୍ରେନ୍ ମାନଙ୍କ ଭିତରେ ସେମିତି ଆମେ ଦେଖୁଛନ୍ତି ବେସିକ୍ ଆମର ଯେଉଁଟାକି ଫିଜିଓଲୋଜିକାଲ ନିଡ୍ର ବି ଆବଶ୍ୟକତା ରହିଛି, ତା ସହିତ ଆମର ଯାହା ବି ରହିଛି ଅନ୍ୟ ଯେଉଁ ସେକେଣ୍ଡାରୀ ନିଡ୍ସ ଗୁଡ଼ା ଆମେ କହୁଛନ୍ତି, ସେଗୁଡ଼ା ମଧ୍ୟ ସବୁ କିଛି ତାକୁ ଦରକାର, ଯେମିତି ଆଟେନସନ୍, ରେସ୍ପେକ୍ଟ, ବିଲଙ୍ଗିଙ୍ଗନେସ୍ ହେଲା, ସିକ୍ୟୁରିଟି, ଏଗୁଡ଼ା ସବୁ କିଛି ସେକେଣ୍ଡାରୀ, ପ୍ରାଇମେରୀ ନିଡ୍ସ ସହିତ ସେକେଣ୍ଡାରୀ ନିଡ୍ସ ସବୁ କିଛି ତାକୁ ଦରକାର। ଆଡୋଲୋସେଣ୍ଟସକୁ ବି ସେଇ ସେମ୍। ତ ଏଠି ଫିଜିଓଲୋଜିକାଲ ନିଡ୍ସ ପ୍ରଥମେ ସବୁ କିଛି ଦରକାର, ଯେମିତି ୱାଟର, ଅକ୍ସିଜେନ୍, ରେଷ୍ଟ, ଏଗୁଡ଼ା ସବୁ ଦରକାର। ସାଇକୋସୋସିଆଲ ନିଡ୍ସ ଗୁଡ଼ା ବି, ସେକେଣ୍ଡାରୀ ନିଡ୍ସ ଗୁଡ଼ା ବି ସବୁ କିଛି ଦରକାର, ଯେମିତି ସିକ୍ୟୁରିଟି, ଲଭ୍ ହେଲା, ତାପରେ ସପୋର୍ଟ, ଏଇ ସବୁ କିଛି ଯାହା ଯାହା ସବୁ କିଛି ସେଇ ସେମ୍ ହିଁ ସମସ୍ତଙ୍କ ପାଇଁ ଦରକାର। ଫ୍ରିଡମ୍, ଇଣ୍ଡିପେଣ୍ଡେନ୍ସ, because ଟିକେ ଟିକେ ଖାଲି ଭ୍ୟାରି କରିବ, because ଯେହେତୁ ଷ୍ଟେଜ୍ ଭ୍ୟାରି କରିଯାଉଛି, ତ ତେଣୁ କରିକି ନିଡ୍ ମଧ୍ୟ ଟିକେ ଟିକେ ଭ୍ୟାରି କରିବ। ତାପରେ ଯେମିତି need for recognition and approval, need for achievement, need for freedom and independence, ଏଗୁଡ଼ା ସବୁ କିଛି ଆମର ହେଉଛି ନେକ୍ସଟ ଆମର ରହିବ କାହା ପାଇଁ ନା ଆଡୋଲୋସେନ୍ସ ପାଇଁ। ତ ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟାଲ ଟାସ୍କର ଅର୍ଥ ହେଉଛି କ'ଣ ନା ଯେତେବେଳେ ଗ୍ରାଜୁଆଲି ଜଣେ ଷ୍ଟେଜ୍ ଯେତେବେଳେ ବଢ଼ି ବଢ଼ି ଚାଲିଛି, ତ ଏଠି ତାର ଯେଉଁ ଯେତେବେଳେ ଶିଖିବ, ତ ପ୍ରତ୍ୟେକ ଷ୍ଟେଜ୍ରେ ଗୋଟେ ଡେଭଲପମେଣ୍ଟ ହେଇଯାଇଥିବା ଦରକାର। ତ ତେଣୁ କରିକି ସେଇ ଯେଉଁ ପର୍ଟିକୁଲାର ଷ୍ଟେଜ୍ରେ ଯେଉଁ ଡେଭଲପମେଣ୍ଟଟା ହେଇଯିବ, ଜଣେ ଯେତିକି ଆଚିଭ୍ କରିବା କଥା ସେତିକି ଯଦି ଆଚିଭ୍ କରିଦେଇଛି, ଆମେ କହିବା ସେଇଟା ସେଇ ଷ୍ଟେଜ୍ର ଗୋଟେ ଡେଭଲପମେଣ୍ଟାଲ ଟାସ୍କ ପିଲା ଆଚିଭ୍ କରି ନେଇଛି। ତ ଏଇ ଯେଉଁ ଡେଭଲପମେଣ୍ଟାଲ ଟାସ୍କର କନସେପ୍ଟଟା ପ୍ରଥମେ ଆସିଥିଲା, ତାର ନାଁ ମନେ ରଖିବେ ଆର୍.ଏଚ୍. ହାବିଙ୍ଗଷ୍ଟ। ହାବିଙ୍ଗଷ୍ଟଙ୍କ ନାଁ ଡେଭଲପମେଣ୍ଟାଲ ଟାସ୍କ ସହିତ ରିଲେଟେଡ୍। ଡେଭଲପମେଣ୍ଟାଲ ଟାସ୍କର ଏଠି କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ଦେଇଛି, ଆପଣମାନେ ଦେଖିପାରୁଥିବେ। ଡେଭଲପମେଣ୍ଟାଲ ଟାସ୍କ ନିହାତି ଭାବରେ ଜରୁରୀ, because ଯଦି ପ୍ରପରଲି ଜଣେ ଯେଉଁ ଷ୍ଟେଜ୍ରେ ଯେତିକି ଡେଭଲପମେଣ୍ଟ ହେବା ଦରକାର ଯଦି ସେତିକି ହେଇପାରୁନି, ଦେନ୍ ସେ ପଛରେ ରହିଯିବ ସେଇ ପିଲା, ବା ସିଏ ନିହାତି ଭାବରେ ବ୍ୟାକୱାର୍ଡ଼ ହେଇକି ରହିଯିବ। ତ ତେଣୁ କରିକି ପ୍ରପରଲି ଯେଉଁ ଷ୍ଟେଜ୍ରେ ଯେତିକି ଡେଭଲପମେଣ୍ଟ ହେବା ଦରକାର ସେଗୁଡ଼ା ହେଇଯିବା ଦରକାର।
ତ ସେଇଗୁଡ଼ା ହିଁ ଏଠି ରହିଛି। ମେନଲି କ'ଣ କ'ଣ ରହିଛି ଡେଭଲପମେଣ୍ଟାଲ ଟାସ୍କର, କ'ଣ ତାର ନେସେସରି, କ'ଣ ପାଇଁ ଡେଭଲପମେଣ୍ଟାଲ ଟାସ୍କର ଆବଶ୍ୟକତା ରହିଛି, ଡେଭଲପମେଣ୍ଟାଲ ଟାସ୍କରେ କ'ଣ କ'ଣ ପ୍ରୋବ୍ଲେମ୍ସ ରହିଛି, କାହିଁକି ଡେଭଲପମେଣ୍ଟାଲ ଟାସ୍କ ପ୍ରପରଲି ଜଣେ ଆଚିଭ୍ କରିପାରୁନାହିଁ, ଫ୍ୟାକ୍ଟର କ'ଣ କ'ଣ ରହିଛି ଯେଉଁଗୁଡ଼ାକି ପ୍ରମୋଟ୍ କରୁଛି ଡେଭଲପମେଣ୍ଟାଲ ଟାସ୍କକୁ, ତ ସେଇଗୁଡ଼ା ବି ଏଠି ମେନସନ୍ ରହିଛି। ତ ଏଠି provision of opportunity to learn the developmental task, adequate guidance in learning the developmental task, developing motivation, good health, ତାପରେ ହେଉଛି appropriate level of intelligence, creativity, ଏଇଗୁଡ଼ା ସବୁ। ତାପରେ ହେଉଛି ଡେଭଲପମେଣ୍ଟାଲ ଟାସ୍କ ଯେଉଁଗୁଡ଼ା ରହିଛି ସେଗୁଡ଼ା ହେଉଛି କ'ଣ କ'ଣ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ଷ୍ଟାର୍ଟ ହେବ ବାର୍ଥରୁ 5 ବର୍ଷ ଭିତରେ କ'ଣ କ'ଣ, 6ରୁ 12 ବର୍ଷ ଭିତରେ କ'ଣ କ'ଣ, ତାପରେ ହେଉଛି ଆଡୋଲେସେନ୍ସରେ କ'ଣ କ'ଣ ଡେଭଲପମେଣ୍ଟାଲ ଟାସ୍କ ଜଣେ ଆଚିଭ୍ କରିବ। ଡେଭଲପମେଣ୍ଟାଲ ଡିଲେଜ୍ର ଅର୍ଥ ଆମେ କହୁଛନ୍ତି ଯେଉଁ ଷ୍ଟେଜ୍ରେ ଯେତିକି ଡେଭଲପମେଣ୍ଟ ହେବା କଥା ସେଇଟା ନ ହେଇକି ଯଦି ଡେଭଲପମେଣ୍ଟଟା ଡିଲେ ହେଉଛି, ଦେନ୍ ତାକୁ ଆମେ କହୁଛନ୍ତି ଡେଭଲପମେଣ୍ଟାଲ ଡିଲେ। ଯେମିତି ବିଭିନ୍ନ କେସ୍ରେ ଆମେ ଦେଖିପାରିବା, ଲାଙ୍ଗୁଏଜରେ, ଭିଜନରେ, ମୋଟର ସ୍କିଲ୍ସ ହେଲା, ସୋସିଆଲ ଇମୋସନାଲ ସ୍କିଲ୍ସ ହେଲା, ଥିଙ୍କିଂ କଗ୍ନିଟିଭ୍ ସ୍କିଲ୍ସ ହେଲା, ଏ ସବୁଥିରେ। ତ ତେଣୁ କରିକି ତାକୁ ହିଁ ଆମେ କହୁଛନ୍ତି ଡେଭଲପମେଣ୍ଟାଲ ଡିଲେଜ୍। ତ ଡେଭଲପମେଣ୍ଟାଲ ଡିଲେର କାରଣ କ'ଣ ନା ଏଠି being born prematurely, premature birth ହେବା, genetic conditions like Down syndrome ହେଲା, ତାପରେ ପୁଅର ଆଇସାଇଟ୍ ହେଲା, ମାଲ୍ ନ୍ୟୁଟ୍ରିସନ୍ ହେଲା, ଆଲକୋହଲ ବା ଡ୍ରଗ୍ ୟୁଜ୍ କରିବା during pregnancy, physical abuse or neglect, lack of oxygen during delivery, ଏସବୁ ହେଉଛି କାରଣ। ତ ଏଇଗୁଡ଼ା ହେଉଛି ମେନ୍ ରହୁଛି। ତ ପିଲାମାନଙ୍କୁ ସେଇ ଜାଗାରେ ସପୋର୍ଟ ଦରକାର, କେମିତି ପିଲାମାନେ ତାକୁ ଓଭରକମ୍ କରିକି ସେମାନେ ଗ୍ରୋ କରିବେ, ତାଙ୍କର ଯେମିତି ଡେଭଲପମେଣ୍ଟାଲ ଡିଲେକୁ ଆମେ ତାକୁ ମେନ୍ ତାକୁ ଆମେ କେମିତି ଆଗକୁ ଆଉ ବଢ଼ିବାକୁ ଦେବାନି। ତ କେମିତି ଆମେ ପିଲାକୁ ହେଲ୍ପ କରିବା ଯେମିତି ସେ ପ୍ରପରଲି ଯେଉଁ ଷ୍ଟେଜ୍ରେ ଯେତିକି ବଢ଼ିବା କଥା ସେତିକି ସେ ବଢ଼ିବ। ତେଣୁକରି ବିଭିନ୍ନ ପ୍ରକାର ପ୍ରୋଭିଜନ୍ସ ରହିଛି, ଆପଣମାନେ ତାକୁ ଦେଖିପାରିବେ କ'ଣ କ'ଣ ରହିଛି। ତ ସେତିକି ହିଁ ଆପଣମାନଙ୍କର ରହିଛି ସିଲାବସ୍ରେ, ବେଶୀ କିଛି ଆଉ ଡିଟେଲ୍ସ ଆ ବିଷୟରେ ଆମେ ଡିସ୍କସ୍ କରିବାନି। ଥିଓରି ଗୁଡ଼ା ଏଗୁଡ଼ା କେବଳ କିଛି କିଛି ପଏଣ୍ଟସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣମାନଙ୍କର ପଡ଼ିବ। ତ ତାପରେ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ ଆପଣମାନେ ଦେଖୁଛନ୍ତି ଲର୍ଣ୍ଣିଂର କନସେପ୍ଟ ହେଲା, ଡେଫିନେସନ୍ସ ହେଲା, ତାକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ପଡ଼ିପାରେ। ତ ସେଗୁଡ଼ା ଆପଣମାନେ ମନେ ରଖିବେ। ତାପରେ ଲର୍ଣ୍ଣିଂର ନେଚର ଭିତରେ ଯେମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଲ୍ ଡାଇରେକ୍ଟେଡ୍, ତାପରେ କଣ୍ଟିନ୍ୟୁଅସ୍ ଆଉ ୟୁନିଭର୍ସାଲ ହେଲା, ଆଡ଼ଜଷ୍ଟମେଣ୍ଟ ହେଲା, କମ୍ପ୍ରିହେନ୍ସିଭ୍ ହେଲା, ମଡ଼ିଫିକେସନ୍ ବିହେଭିଅର, ତାପରେ ଏଇଗୁଡ଼ା ସବୁ ଆପଣମାନଙ୍କର ଆକୁ ହିଁ ବେସ୍ କରିକି ମେନ୍ କୋଶ୍ଚିନ୍ ପଡ଼ିଥାଏ। ଏଗୁଡ଼ା ହେଉଛି ନେଚର। ତ କେମିତି ଆମେ ଲର୍ନ କରିଥାନ୍ତି ତିନିଟା ୱେରେ, ଫର୍ମାଲି, ଇନଫର୍ମାଲି ଆଉ ନନ୍ ଫର୍ମାଲି। ତାପରେ ଆମର ଇଣ୍ଡିଭିଜୁଆଲ୍ସକୁ ବେସ୍ କରିକି ଲର୍ଣ୍ଣିଂ ପ୍ରୋସେସ୍ରେ ଆମର ମେନ୍ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ହେଲା, ଗ୍ରୁପ୍ ଲର୍ଣ୍ଣିଂ ହେଲା, ଉଭୟ ଦୁଇ ଟାଇପ୍ର ଲର୍ଣ୍ଣିଂ ରହୁଛି। ତାପରେ ଆପଣମାନଙ୍କର depending upon the type of activity involved, ତା ଭିତରେ motor learning, verbal learning, discrimination learning, cognition learning, sensory learning, ଏଗୁଡ଼ା ସବୁ ଟାଇପ୍ସ ଅଫ୍ ଲର୍ଣ୍ଣିଂ, ତାକୁ ବି ମନେ ରଖିବେ। ଅନ୍ୟ ଟାଇପ୍ର କିଛି ଲର୍ଣ୍ଣିଂ ହେଉଛି କ'ଣ କ'ଣ ନା ଯେମିତି learning by trial and error ହେଲା, ଲର୍ଣ୍ଣିଂ ବାଇ ଇମିଟେସନ୍ ହେଲା, ଲର୍ଣ୍ଣିଂ ବାଇ କଗ୍ନିସନ୍ ହେଲା, ଲର୍ଣ୍ଣିଂ ବାଇ କଣ୍ଡିସନିଂ ହେଲା। କଣ୍ଡିସନିଂ ଭିତରେ କ୍ଲାସିକାଲ କଣ୍ଡିସନିଂ ଇଭାନ ପାଭଲଭ ମନେ ରଖିବେ, ଅପେରାଣ୍ଟ କଣ୍ଡିସନିଂ ହେଉଛି ବି.ଏଫ୍. ସ୍କିନରଙ୍କର ଥିଓରି। ତ ଲର୍ଣ୍ଣିଂର ଥିଓରି ଗୁଡ଼ା ଯାହା ଯାହା ଏଠି ଦେଖନ୍ତୁ, ଏଠି ତଳେ କିଛି ମେନସନ୍ ଅଛି, ଏଗୁଡ଼ା ମୁଁ ଆପଣମାନଙ୍କର ପ୍ଲେଲିଷ୍ଟ ଭିତରେ ଆପଣମାନେ ସେଗୁଡ଼ା ପାଇଯିବେ, ସେଗୁଡ଼ା ଡିସ୍କସ୍ ଅଲରେଡ଼ି ହେଇଛି, ସେଗୁଡ଼ା ଯାଇକି ଆପଣମାନେ ଦେଖିନେବେ। ସେଗୁଡ଼ା ମୁଁ ଏକ୍ସଟ୍ରା ଆଉ କିଛି ଡିସ୍କସ୍ କରିକି ଟାଇମ୍ ୱେଷ୍ଟ ଆପଣମାନଙ୍କର କରିବିନି। ଏଗୁଡ଼ା ବି ହେଉଛି ଏକ୍ସଟ୍ରା ଆପଣମାନଙ୍କର କନସେପ୍ଟ, because syllabus ଭିତରେ ପର୍ଟିକୁଲାରଲି ସେମିତି କିଛି ମେନସନ୍ କରିନି, କେବଳ ପଡ଼ିବ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ରହିଛି ବୋଲି ଏଗୁଡ଼ା ମୁଁ ଦେଇଦେଇଛି ଇ ବୁକ୍ରେ, ଆପଣମାନେ ଚାହିଁଲେ ଏଗୁଡ଼ାକୁ ଦେଖିନେବେ। ତ ଏଇଗୁଡ଼ା ରହିଛି ଲର୍ଣ୍ଣିଂର ଥିଓରି, କିଏ କ'ଣ ଥିଓରି ଦେଇଛନ୍ତି, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ କ'ଣ ରହିଛି, ସେଇଗୁଡ଼ା ଏଠି କେବଳ ରହିଛି। ତାପରେ ମେନ୍ ସିଲାବସ୍ରେ ଆମର ଆଉ କ'ଣ ରହିଛି ଆମେ ଦେଖିନେବା ଏବେ। ଆଲବର୍ଟ ବାନ୍ଦୁରାଙ୍କର ଯେଉଁ ଥିଓରି ରହିଛି ଅବଜରଭେସନାଲ ଲର୍ଣ୍ଣିଂ ଥିଓରି, ସେଇଟା ଆପଣମାନେ ମନେ ରଖିବେ, because ସେଇଟା ଆପଣମାନଙ୍କର ସିଲାବସ୍ରେ ରହିଛି। ତ ଏଠି ବୋବୋଡଲ୍ ଏକ୍ସପେରିମେଣ୍ଟ, କେମିତି ଜଣେ ଲର୍ନ କରୁଛି, ଅବଜର୍ଭ କରିକି, ଇମିଟେଟ୍ କରିକି, ମଡେଲିଂ ପ୍ରୋସେସ୍ ଥ୍ରୁରେ ଜଣେ ଲର୍ନ କରୁଛି। ତ ମଡେଲିଂ ପ୍ରୋସେସ୍ କ'ଣ କ'ଣ ଇନଭଲ୍ଭ କରୁଛି? ତ ମଡେଲିଂ ଭିତରେ ଆଟେନସନ୍, ଡିଟେନସନ୍, ରିପ୍ରଡକ୍ସନ୍, ମୋଟିଭେସନ୍, ଏଇ ଚାରିଟା ରହୁଛି ମଡେଲିଂ ଭିତରେ ପ୍ରୋସେସ୍, ଏଇଟା ଆପଣମାନେ ମନେ ରଖିବେ। ତାପରେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କାହାର କ'ଣ ଏଠି, ତାପରେ ସବୁ ଏଗୁଡ଼ା ସବୁ ଏକ୍ସଟ୍ରା ପଏଣ୍ଟସ୍ ଦିଆଯାଇଛି, ଆପଣମାନେ ତାକୁ ଚାହିଁଲେ ଦେଖିନେବେ। ଏଇଠି ଡିଟେଲ୍ସ ଆପଣମାନଙ୍କର ଆସିଯାଉଛି। ତାପରେ understanding how child learns, learning through observation, imitation, trial and error, experimentation ଆଉ ଏକ୍ସପେରିଏନ୍ସ। ତ ଏଇସବୁ ବେସିସ୍ରେ ପିଲା ଶିଖିଥାଏ। ତ କେମିତି ଇମିଟେଟ୍ ଆଉ ଅବଜରଭେସନ୍ ମାନେ କ'ଣ? ଜଣକୁ ଦେଖିକି, ଅନୁକରଣ କରିକି, ଅବଜର୍ଭ କରିକି ଜଣେ ଶିଖୁଛି।
ସୋସିଆଲ ଲର୍ଣ୍ଣିଂ ବା ଥିଓରି ବା ଅବଜରଭେସନାଲ ଲର୍ଣ୍ଣିଂ ଥିଓରି ହେଉଛି ଆଲବର୍ଟ ବାନ୍ଦୁରାଙ୍କର, ଯେଉଁଟା ମୁଁ ଏବେ କହିସାରିଲି ଆପଣମାନଙ୍କୁ। ସେଇ ସବୁ ଗୁଡ଼ା ତା ଭିତରେ ରହିଛି, ସେଇ ପ୍ରୋସେସ୍ ଗୁଡ଼ା ଥ୍ରୁରେ ପିଲା ଶିଖିଥାଏ। ଏକ୍ସପେରିମେଣ୍ଟେସନ୍ ଆଉ ଏକ୍ସପିରିଏନ୍ସ, ନିଜେ ନିଜେ ଏକ୍ସପିରିଏନ୍ସ କରିକି, ଏକ୍ସପେରିମେଣ୍ଟ କରିକି ଜଣେ ଶିଖିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବ, ଲଜିକ୍ ଲଗେଇବ, ଏକ୍ସପିରିଏନ୍ସ କରିବ, ତେବେ ଯାଇକି ସେ ଶିଖିବ। ତାପରେ ରହୁଛି ଲର୍ଣ୍ଣିଂ ଆଜ୍ ମିନିଂ ମେକିଂ। ଲର୍ଣ୍ଣିଂର ଅର୍ଥ ହେଉଛି କ'ଣ? ଆମେ ଗୋଟେ କିଛି ନୂଆ ଶିଖୁଛନ୍ତି, ଆମର ବିହେଭିଅର ସେଇଠି ମଡ଼ିଫାଏ ହେଉଛି ବା ଆମ ଆଚରଣରେ ପରିବର୍ତ୍ତନ ହେଉଛି। ତ ତାର ଗୋଟେ ପର୍ଟିକୁଲାର ପର୍ପସ୍ ରହିବ, ଲର୍ଣ୍ଣିଂର ଗୋଟେ ପର୍ପସ୍ ରହିବ। Learning as meaning making knowledge and construction, because ଆମେ ନିଜେ ଯଦି କରି କିଛି ନ ଶିଖୁଛନ୍ତି, ଦେନ୍ ଲର୍ଣ୍ଣିଂର କିଛି ମିନିଂ ହିଁ ନାହିଁ। କନଷ୍ଟ୍ରକ୍ଟିଭିଜମ୍ ଭିତରେ ଆପଣମାନେ ମନେ ରଖିବେ ମେନଲି ଜନ୍ ଡ୍ୟୁଇ, ଯିଏକି ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍, ଏଇଟା ମନେ ରଖିବେ। ତାଙ୍କର ଟ୍ରାଇପୋଲାର ପ୍ରୋସେସ୍ ଭିତରେ ଟିଚର, ଲର୍ଣ୍ଣର ଆଉ ଲର୍ଣ୍ଣିଂ ଏନଭାରମେଣ୍ଟ, ଏଇ ତିନିଟା ରହୁଛି, ମନେ ରଖିବେ। ତାପରେ ହେଉଛି କ'ଣ? ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲ୍, ତାଙ୍କର ଆକ୍ଟିଭିଟିକୁ ବେସ୍ କରିକି ଲର୍ନ କରିବା, ଏସବୁ ହେଉଛି ଜନ୍ ଡ୍ୟୁଇଙ୍କର ଆଇଡ଼ିଆ ଆଉ କନଷ୍ଟ୍ରକ୍ଟିଭିଜମକୁ ସିଏ ସପୋର୍ଟ କରନ୍ତି। ତାପରେ କନଷ୍ଟ୍ରକ୍ଟିଭିଜମ ଯେହେତୁ ଆସୁଛି, ପିଆଜେଟ୍ ବି ତା ଭିତରେ ରହିବେ। ପିଆଜେଟ୍ଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଥିଓରି ଆପଣମାନେ ଯାଇକି ସେପାରେଟ୍ ଭିଡ଼ିଓ ଡିଟେଲ୍ସ ପୁରା ଡିସ୍କସ୍ ହେଇଛି, ଦୁଇ ଦୁଇ ଥର ଡିସ୍କସ୍ ହେଇଛି, ଆପଣମାନେ ଦେଖିପାରିବେ। ତା ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବି ଆପଣମାନେ ମନେ ରଖିପାରିବେ। ସ୍କିମା, ଯେମିତି ଏକ୍ଜିଷ୍ଟିଂ ଆମର ଯେଉଁ ନଲେଜ ହେଲା। ଆସିମିଲେସନ୍ ଅର୍ଥ ହେଉଛି ଗୋଟେ ନୂଆ ଇନଫର୍ମେସନକୁ ଆଡ଼୍ କରିବା। ଆକୋମୋଡେସନ୍ ଅର୍ଥ ହେଉଛି ଗୋଟେ ଇନଫର୍ମେସନକୁ ମଡିଫାଏ କରିବା। ଆଡାପ୍ଟେସନ୍ ହେଉଛି ଉଭୟ ଆସିମିଲେସନ୍ ଆଉ ଆକୋମୋଡେସନ୍ ମିଶିକି। ଅର୍ଗାନାଇଜେସନ୍ ଅର୍ଥ ହେଉଛି systematic arrangement of experiences with each other. ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଟର୍ମସ୍। ପିଆଜେଟ୍ଙ୍କର ଡିଟେଲ୍ସ ଥିଓରି ଯାହା ଯାହା ପଏଣ୍ଟସ୍ ମୁଁ ଆପଣମାନଙ୍କୁ କହିଲି, ତାର ଷ୍ଟେଜ୍ ଗୁଡ଼ା ବି ମନେ ରଖିବେ: sensory motor, pre operational, concrete operational, formal operational. ତ ସେଇଗୁଡ଼ା ହିଁ ଏତିକି ଆପଣମାନେ ମନେ ରଖନ୍ତୁ। ଏଜ୍ ଗ୍ରୁପ୍ ମଧ୍ୟ ମନେ ରଖିବେ। ସେନ୍ସରି ମୋଟର ହେଉଛି 0 to 2, pre operational 2 to 6, concrete ହେଉଛି 7 to 11 ଆଉ ଫର୍ମାଲ ହେଉଛି 11 to 16। ତା ଭିତରେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହୁଛି? ସେମିତି ସେନ୍ସରି ମୋଟର ଭିତରେ ଇମିଟେସନ୍ ହେଲା, ସେନ୍ସେସ୍ ଥ୍ରୁ ଲର୍ନ କରିବା, ଅବଜେକ୍ଟ ପରମାନେନ୍ସ। ପ୍ରି ଅପରେସନାଲରେ ସେମିତି ଟଏଜ୍ ହେଲା, egocentric behaviour, irreversible thinking, lack of conservation, illogical reasoning, intuitive thought. Concrete operational ଭିତରେ ସେମିତି ସ୍କୁଲ ଏଜ୍ ବା ପ୍ଲେ ଏଜ୍ କହୁଛନ୍ତି, ଲଜିକ୍ ଷ୍ଟାର୍ଟ ହେଉଛି, କନଜରଭେସନ୍ ଜଣେ ଆଚିଭ୍ କରୁଛି, ରିଭର୍ସିବଲ୍ ଥିଙ୍କିଂ। ଫର୍ମାଲ ଅପରେସନାଲରେ ସେମିତି ଆବଷ୍ଟ୍ରାକ୍ଟ ଥିଙ୍ଗ ସହିତ ଜଣେ ଡିଲ୍ କରୁଛି, ହାଇପୋଥେଟିକୋ ଡିଡକ୍ଟିଭ୍ ରିଜନିଂ, ଏସବୁ ରହୁଛି କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଭାଇଗୋଟ୍ସକିଙ୍କର ଇମ୍ପୋର୍ଟାଣ୍ଟ ଟର୍ମସ୍ ମନେ ରଖିବେ, ତାଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ରଥମେ ମନେ ରଖିବେ, ଲାଙ୍ଗୁଏଜ, ସୋସାଇଟି ଆଉ କଲଚର। ତାପରେ ଇମ୍ପୋର୍ଟାଣ୍ଟ ଟର୍ମସ୍ ହେଉଛି ZPD, ଯେଉଁଟାକି zone of proximal development, more knowledgeable other, scaffolding, peer tutoring, reciprocal teaching, cooperative learning, collaborative learning, inter subjectivity, group participation, ଏଇସବୁ ଗୁଡ଼ା ତା ଭିତରେ ରହିବ। ଆପଣମାନେ ଟିକେ ଦେଖିନେବେ, because ସିଲାବସ୍ରେ ପର୍ଟିକୁଲାରଲି ଯଦିଓ ମେନସନ୍ ନାହିଁ, ତ ଯେହେତୁ କନଷ୍ଟ୍ରକ୍ଟିଭିଜମ୍ ରହିଛି, ତ ତେଣୁ କରିକି ଆପଣମାନେ ଭାଇଗୋଟ୍ସକି ଆଉ ପିଆଜେଟ୍ଙ୍କ ଥିଓରି ଟିକେ ଖାଲି କି ପଏଣ୍ଟସ୍ ଯାହା ଯାହା କହିଲି ସେଗୁଡ଼ା ଦେଖିନେବେ। ଯେମିତି ZPDଟା କ'ଣ, MKO କ'ଣ, ସ୍କାଫୋଲ୍ଡିଂ ହେଉଛି ଟେମ୍ପୋରାରୀ ସପୋର୍ଟ, ଏଇସବୁ ପଏଣ୍ଟସ୍ ଗୁଡ଼ାକୁ ଆପଣମାନେ କେବଳ ଦେଖିନେବେ। ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ଭିତରେ ଆପଣମାନଙ୍କର ରହୁଛି କ'ଣ କ'ଣ? ରେଡିନେସ୍ ହେଲା, ମୋଟିଭେସନ୍ ହେଲା, ମ୍ୟାଚୁରେସନ୍ ହେଲା, attention, attitude, meaningfulness, learning style, task method, learning environment, ଏଇସବୁ ଗୁଡ଼ା ହିଁ ରହିବ। କ୍ଲାସରୁମ୍ ଏନଭାରମେଣ୍ଟ କେମିତି ହେବା ଦରକାର, କ'ଣ ରହିବା ଦରକାର, ଟିଚରର ବିହେଭିଅର ପିଲା ପ୍ରତି କେମିତି ଦରକାର, ଯେଉଁଗୁଡ଼ାକି ଲର୍ଣ୍ଣିଂ ଉପରେ ଇନଡାଇରେକ୍ଟଲି ତା ଉପରେ ବହୁତ କିଛି ଇମ୍ପାକ୍ଟ ପକାଇବ, ସେଇଗୁଡ଼ା ଆପଣମାନେ ଖାଲି ତାକୁ ଜଷ୍ଟ ଖାଲି ଗୋଟେ ଗୋଟେ ଥର ପଢ଼ି ନେବେ, because theory ଆକାରରେ ରହିବ ଆଉ ଖାଲି ଗୋଟେ ବେସିକ୍ ଆଇଡ଼ିଆ ଆପଣମାନଙ୍କର ଆସିବା ଦରକାର। ତାପରେ ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କନସେପ୍ଟରେ ମେନ୍ ହେଉଛି କିଛି ବି ନାହିଁ ଏଥିରେ ହେଉଛି, ଆପଣମାନେ ମନେ ରଖିବେ, ମେନ୍ ହେଉଛି ତିନିଟା ଜିନିଷ। ଗୋଟେ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍, ଗୋଟେ ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଆଉ ଗୋଟେ ହେଉଛି ସ୍ପେଶିଆଲ ଏଜୁକେସନ୍। ଏଇ ତିନିଟା ଯଦି ଆପଣମାନେ ବୁଝୁଛନ୍ତି, ଦେନ୍ ହେଉଛି ଆପଣମାନଙ୍କ ପାଇଁ ଟପିକ୍ଟି ପୁରା ଇଜି। ଇନକ୍ଲୁସିଭ୍ର ଅର୍ଥ ହେଉଛି ସମସ୍ତେ ଗୋଟିଏ ଜାଗାରେ ହେଉଛି ରହିକି ସବୁ କିଛି ଅପରଚ୍ୟୁନିଟି ତାଙ୍କୁ ଦିଆଯିବ, ସବୁ କିଛି ଫ୍ୟାସିଲିଟି ତାଙ୍କୁ ଦିଆଯିବ। ଗୋଟେ ସ୍କୁଲରେ, ନର୍ମାଲ ସ୍କୁଲରେ ଡିଜେବୁଲ୍ଡ ଆଉ ନର୍ମାଲ ପିଲାମାନେ ମିଶିକି ପଢ଼ିବେ। ଇଣ୍ଟିଗ୍ରେଟେଡ୍ରେ କ'ଣ ନା ଡିଜେବୁଲ୍ ମାନଙ୍କୁ ଅଣାହେବ ମେନ୍ ଷ୍ଟ୍ରିମ୍ ଯେଉଁ ସ୍କୁଲ୍ସକୁ, ନର୍ମାଲ ସ୍କୁଲ୍ସକୁ, ବଟ୍ ତାଙ୍କୁ ଅଫନ୍ ତାଙ୍କୁ କ'ଣ କରାଯିବ ନା ପ୍ରୋଭାଇଡ଼ କରାଯିବ, ସେପାରେଟ୍ କ୍ଲାସ୍ରେ ତାଙ୍କୁ ପଢ଼ାଯିବ। ତ ତେଣୁ କରିକି ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ସୁବିଧା ସେଠି ମିଳିବନି, ଯେହେତୁ ତାଙ୍କୁ ଯାହା ହେଲେ ବି ତାଙ୍କୁ ଅଲଗା ପଢ଼ାଯାଉଛି। ତାଙ୍କୁ ଗୋଟେ ଫିଲ୍ ଆସିବ କି ଆମ ପାଖରେ ଡିଜାବିଲିଟି ରହିଛି, ସୋ ଆମକୁ ଡିଫରେଣ୍ଟ କରିକି ପଢ଼ାଯାଉଛି। ତ ଗୋଟେ ସ୍କୁଲରେ ଯାଇକି ମଧ୍ୟ ମେନ୍ ଷ୍ଟ୍ରିମ୍ ସହିତ ସେମାନେ ଯାଇକି ଆଟେଣ୍ଡ କରିକି ମଧ୍ୟ ତାଙ୍କୁ ଯେହେତୁ ଅଲଗା ପଢ଼ାଯିବ, ସବୁ ପ୍ରକାର ଫ୍ୟାସିଲିଟି ମିଳିବନି, ପିୟର ଗ୍ରୁପ୍ ସହିତ ନର୍ମାଲ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ସେମାନେ କରିପାରିବେନି, ତ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ରହିବ କି ଆମ ପାଖରେ କିଛି ନା କିଛି ଡିଜାବିଲିଟି ରହିଯାଇଛି, ତ ଆମେ ଅନ୍ୟମାନଙ୍କଠୁ ଆମେ ପଛରେ ରହୁଛୁ। ତ ସେଇଟା ଫିଲିଂ ଆ ଭିତରେ ରହିବ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ। ସ୍ପେଶାଲ ଏଜୁକେସନରେ କ'ଣ ନା କେବଳ ଯେଉଁମାନେ ଡିଜେବଲ୍ ତାଙ୍କ ପାଇଁ ସେପାରେଟ୍ କରିକି ତାଙ୍କୁ ପଢ଼ାଯିବ। ତ ଏତିକି ହିଁ ମେନ୍ ରହୁଛି, ଆଉ କିଛି ନାହିଁ। ତ ତା ଭିତରେ ଖାଲି ଡିଫରେନ୍ସ ଗୁଡ଼ା ରହିଛି, ବହୁତ ପଏଣ୍ଟ ସେଠି ରହିଛି, ଆପଣମାନେ ତାକୁ ଦେଖୁଛନ୍ତି ଏଠି ଯାହା ଯାହା। ମାନେ ଡିଫରେନ୍ସର ଅର୍ଥ କ'ଣ? ଆମର ଇନକ୍ଲୁସିଭ୍ ଏଜୁକେସନ୍ ଆଉ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଭିତରେ କ'ଣ ଡିଫରେନ୍ସ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ସ୍ପେଶାଲ ଏଜୁକେସନ୍ ଭିତରେ କ'ଣ ଡିଫରେନ୍ସ, ତାପରେ ଇନକ୍ଲୁସିଭ୍ ଏଜୁକେସନ୍ ଆଉ ସ୍ପେଶାଲ ଏଜୁକେସନ୍ ଭିତରେ କ'ଣ ଡିଫରେନ୍ସ, ସେଇଗୁଡ଼ା ଯାହା ମୁଁ କହିଲି ସେଇଗୁଡ଼ା ଖାଲି ପଏଣ୍ଟସ୍ ଆକାରରେ ବହୁତ କିଛି ପଏଣ୍ଟସ୍ ଲେଖା ହେଇଛି ସେତିକି। ତ ତାକୁ ଆପଣମାନେ ଖାଲି ଗୋଟେ ଗୋଟେ ଥର, ଆପଣମାନେ ଯେକୌଣସି ଜାଗାରୁ ନୋଟ୍ସ କଲେକ୍ଟ କରୁଛନ୍ତି, ଆପଣମାନେ ଖାଲି ଗୋଟେ ଥର ପଢ଼ି ନେବେ, ଆଉ କିଛି ବି ନାହିଁ। ତାପରେ ନେକ୍ସଟ ହେଉଛି ଆପଣମାନଙ୍କର ଇନକ୍ଲୁସିଭ୍ ଏଜୁକେସନର କେମିତି ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି, କ'ଣ କ'ଣ ଇସ୍ୟୁ ତା ସହିତ ରହିଛି, ତାକୁ କେମିତି ଆମେ ଦୂରୀକରଣ କଲେ ଯାଇକି ଇନକ୍ଲୁସିଭ୍ ଏଜୁକେସନ୍ ପସିବଲ୍ ହେଇପାରିବ, ଯେମିତି ସବୁ ପ୍ରକାର ଫ୍ୟାସିଲିଟି ପିଲାମାନେ ପାଇପାରିବେ ସ୍କୁଲ ଭିତରେ, ସ୍କୁଲ କ୍ଲାସରୁମ୍ ଭିତରେ ସବୁ କିଛି ଯାହା ଯାହା ଫ୍ୟାସିଲିଟି ସେଇଗୁଡ଼ାକୁ ଦେଲେ ହିଁ ଯାଇକି ଇନକ୍ଲୁସିଭ୍ ଏଜୁକେସନ୍ ଆଚିଭ୍ ହେଇପାରିବ, ସେଇଗୁଡ଼ା ଏଠି ରହିଛି। ତାପରେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ ଭିତରେ ଆପଣମାନେ ମନେ ରଖିବେ, CWSN ହେଉଛି ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ। ତ ତାଙ୍କ ଭିତରେ କ'ଣ କ'ଣ, କାହା ପାଖରେ କ'ଣ କ'ଣ ଡିଜାବିଲିଟି ରହିଛି, କ'ଣ କ'ଣ ତାଙ୍କର ସ୍ପେଶିଆଲ ନିଡ୍ ରହିଛି, ସେଇ ବେସିସ୍ରେ ତାଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାଯାଉଛି, ସେଇଗୁଡ଼ା ରହିଛି। ମେନ୍ ହେଉଛି ଏଇଠି ଆପଣମାନଙ୍କର ମନେ ରଖିବେ ଲର୍ଣ୍ଣିଂ ଡିଜାବିଲିଟି ଯେଉଁଗୁଡ଼ା ହେଉଛି, ଡିସ୍ଲେକ୍ସିଆ ହେଉଛି ରିଡ଼ିଂ ଡିସଅର୍ଡର, ଡିସଗ୍ରାଫିଆ ହେଉଛି ରାଇଟିଂ ଡିସଅର୍ଡର, ଡିସଫେଜିଆ ଲାଙ୍ଗୁଏଜ ଡିସଅର୍ଡର, ଡିସପ୍ରାକ୍ସିଆ ହେଉଛି ମୋଟର ଡିସଅର୍ଡର, ଡିସକ୍ୟାଲକୁଲିଆ ହେଉଛି ଏରିଥମେଟିକ୍ ଡିସଅର୍ଡର। ତାପରେ ADHD ହେଉଛି attention deficit hyper reactive disorder, OCD ଗୋଟେ ରହୁଛି ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର। ଏଗୁଡ଼ା ହେଉଛି ଟାଇପ୍ସ ଅଫ୍ ଡିସଅର୍ଡର ଯେଉଁଗୁଡ଼ା ରହୁଛି। ତ ତା ଭିତରେ ସ୍ପେଶାଲ ନିଡ୍ସ ଭିତରେ ତ ଆମର ଗିଫ୍ଟେଡ୍, ସ୍ଲୋ ଲର୍ଣ୍ଣର ଏ ସବୁ କିଛି ରହିଯାଉଛନ୍ତି। ଗର୍ଲ ଚାଇଲ୍ଡ ହେଲା, ଯେଉଁମାନେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍ ଯେଉଁମାନେ ରହୁଛନ୍ତି, ଇକୋନୋମିକାଲି ଯାହା ପାଖରେ ବିଭିନ୍ନ ପ୍ରକାର ଅସୁବିଧା ରହିଛି, କଲଚରାଲି ଯେଉଁମାନେ କି ଫ୍ୟାସିଲିଟି ପାଇପାରୁନାହାନ୍ତି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉଛି। ତାଙ୍କର କ'ଣ କ'ଣ ନିଡ୍ ରହିଛି ତାକୁ ବି ଦେଖାଯାଉଛି। ତ ତେଣୁ କରିକି ତାଙ୍କର ନିଡ୍କୁ ବେସ୍ କରିକି କିଛିଟା ରହିଛି, ଯେଉଁଟାକି ଷ୍ଟ୍ରାଟେଜି ରହିଛି, ସେଇଗୁଡ଼ା ଏଠି ତଳେ ଆପଣମାନେ ଦେଖିନେବେ। ତାଙ୍କ ଲାଗି ମେନଲି ଆମେ ସ୍କୁଲର ଏନଭାରମେଣ୍ଟ ଚେଞ୍ଜ କରିବା, କ୍ଲାସରୁମ୍ ଏନଭାରମେଣ୍ଟ ଚେଞ୍ଜ କରିବା, କରିକୁଲମରେ କିଛି ଚେଞ୍ଜେସ୍ କରିବା, ତେଣୁ କରିକି ତାଙ୍କ ପାଇଁ ଇଜି ହେଇଯିବ ଲର୍ଣ୍ଣିଂଟା। ତ ସେଇଗୁଡ଼ା ହିଁ ମେନ୍ ଏଠି ରହିଛି, ଖାଲି ପଏଣ୍ଟସ୍ ଆକାରରେ ମେନସନ୍ ଅଛି, ଆପଣମାନେ ତାକୁ ଖାଲି ଟିକେ ଟିକେ ଦେଖି ନିଅନ୍ତୁ। ତାପରେ ରହୁଛି ଗାର୍ଲ ଚାଇଲ୍ଡର ଯେଉଁ ଏଜୁକେସନ୍ ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ଆଉ ଇସ୍ୟୁଜ୍ ରହିଛି, ସେଇଗୁଡ଼ା ଗାର୍ଲ ଚାଇଲ୍ଡ ପାଇଁ ଡିଟେଲ୍ସ ଏଠି ମେନସନ୍ ଅଛି। ତ ଏଠି କ'ଣ ପାଇଁ ଗୋଟେ ଝିଅ ପିଲା ପଢ଼ି ପାରୁନି, ଆଗକୁ ବଢ଼ି ପାରୁନି, ସେଇଗୁଡ଼ାର ଏଠି ରହିଛି ମେନ୍ ତାର କଜେସ୍, ଯେମିତି ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଲେବର, ତାପରେ ବହୁତ ଡିଷ୍ଟାନ୍ସ ହେଇଯାଉଛି ସ୍କୁଲକୁ ଯିବା ପାଇଁ ଘର ପାଖରୁ, ବିଭିନ୍ନ ପ୍ରକାର ଇନସିକ୍ୟୁରିଟିର ମେନ୍ ହେଉଛି ପ୍ରୋବ୍ଲେମ୍। ତ ଏଇଗୁଡ଼ା ହେଉଛି ମେନ୍ ମେନ୍ ଗୋଟେ ଗୋଟେ କାରଣ, ଷ୍ଟ୍ରାଟେଜି। ସେଇଗୁଡ଼ାକୁ ଆମେ ଯଦି ଓଭରକମ୍ କରିଦେଉଛନ୍ତି, ଦେନ୍ ଗୋଟେ ଝିଅ ପିଲା ପଢ଼ିବା ପାଇଁ ତା ପାଇଁ ପାଖରେ କିଛି ଅସୁବିଧା ରହିବନି। ସ୍କୁଲ କମ୍ ଡିଷ୍ଟାନ୍ସରେ ଦେବା, ଫିମେଲ୍ ଟିଚରଙ୍କୁ ଆପଏଣ୍ଟ କରିବା, ତାର ସିକ୍ୟୁରିଟି ଉପରେ ଧ୍ୟାନ ଦେବା, ତାପରେ ଯାହା ବି ରହିଛି ସାନିଟେସନ୍ ଉପରେ ଧ୍ୟାନ ଦେବା, ସବୁ କିଛି ଯାହା ଯାହା ଗୋଟେ ଗାର୍ଲ ଚାଇଲ୍ଡର ନିଡ୍ ରହିଛି ସେଗୁଡ଼ା ଯଦି ଆମେ ଫୁଲଫିଲ୍ କରୁଛନ୍ତି ତାଙ୍କୁ ପ୍ରପରଲି, ତାଙ୍କୁ ଫ୍ରି ର ଯାହା ଯାହା ମ୍ୟାଟେରିଆଲ ରହିଛି, ଯେମିତିକି ବ୍ୟାଗ୍ ହେଲା, ସାନିଟାରୀ ନାପକିନ୍ସ ହେଲା, ମିଡ୍ ଡେ ମିଲ୍ ସ୍କିମ୍ ହେଲା, ଏସବୁ ତାଙ୍କ ପାଇଁ ରହିବ। ତାପରେ ତାଙ୍କୁ ସ୍ପେଶିଆଲ ଟ୍ରେନିଂ ଦିଆଯିବ, ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯିବ, ତାଙ୍କର ହେଲ୍ଥ ଚେକଅପ୍ କରାଯିବ। ତ ଏଇଗୁଡ଼ା ତାଙ୍କୁ ଗର୍ଲସମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ବି ରହିବ। ଏଇଗୁଡ଼ା ସବୁ ଯଦି କରାଯାଉଛି, ଦେନ୍ ଝିଅ ପିଲାଟେ ପଢ଼ିବା ପାଇଁ ତାର କିଛି ଅସୁବିଧା ହେବନି। ଷ୍ଟେପ୍ସ କ'ଣ କ'ଣ ନିଆଯାଉଛି ଝିଅ ପିଲାମାନଙ୍କ ପାଇଁ ବା ବିଭିନ୍ନ ପ୍ରକାର ଷ୍ଟେପ୍ସ, ଯେମିତି ସର୍ବଶିକ୍ଷା ଅଭିଯାନ ହେଲା, ମିଡ୍ ଡେ ମିଲ୍ ସ୍କିମ୍ ହେଲା, ନବୋଦୟ ବିଦ୍ୟାଳୟ, ତାପରେ ନ୍ୟାସନାଲ୍ ଲିଟରାସି ଯେଉଁଟାକି ଆମର ମିଶନ ବା ଲିଟରାରୀ ମିଶନ ଆମେ କହୁଛନ୍ତି, ତାପରେ ହେଉଛି କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ହେଲା, ତାପରେ DPEP ହେଲା, RTE act ହେଲା, ସମଗ୍ର ଶିକ୍ଷା, NEP, Beti Bachao Beti Padhao କେଉଁ କେଉଁ ଇୟରରେ ଲଞ୍ଚ ହେଇଛି, ଇୟର ଲେଖା ହେଇଛି, ସେଗୁଡ଼ା ଆପଣମାନେ ମନେ ରଖିବେ। ସୁକନ୍ୟା ସମୃଦ୍ଧି ଯୋଜନା ହେଲା, CBSE ଉଡ଼ାନ ସ୍କିମ୍ ହେଲା, ଏଇ ସବୁଗୁଡ଼ା ହେଉଛି ନ୍ୟାସନାଲ୍ ସ୍କିମ୍ ଫର୍ ଯେଉଁଟାକି incentive to girls for secondary education। ବିଭିନ୍ନ ପ୍ରକାର ରହିଛି, ତାଙ୍କ ପାଇଁ ଷ୍ଟେପ୍ସ ନିଆଯାଇଛି ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଭୟ ତରଫରୁ। ସେଗୁଡ଼ା କେଉଁ କେଉଁ ଇୟରରେ କରାଯାଇଛି ସେଗୁଡ଼ା ଆପଣମାନେ ମନେ ରଖିବେ। ଷ୍ଟେପ୍ସ କ'ଣ କ'ଣ ନିଆଯାଇଛି ସେଟା ବି ସିଲାବସ୍ରେ ରହିଛି। ତାପରେ ସୋସିଆଲି ଯେଉଁମାନେ, କଲଚରାଲି ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ରହୁଛନ୍ତି ତାଙ୍କ ପାଇଁ ବି ପ୍ରୋଭିଜନ୍ସ କ'ଣ କ'ଣ ରହିଛି, ତାଙ୍କର ମେନଲି ସେମାନଙ୍କର କ'ଣ ପ୍ରୋବ୍ଲେମ୍ସ ହେଉଛି, କମ୍ୟୁନିକେସନ୍ସରେ କ'ଣ ପ୍ରୋବ୍ଲେମ୍ ରହୁଛି, କାହିଁକି ସେମାନେ ଡିସଆଡ଼ଭାଣ୍ଟେଜ୍ ଆମେ ତାକୁ କହୁଛନ୍ତି, ତ ସେଗୁଡ଼ା ଉପରେ ଧ୍ୟାନ ଦେଲେ ତାଙ୍କ ପାଇଁ ବି ଯାହା ଯାହା ପ୍ରୋବ୍ଲେମ୍ସ ରହିଛି ସେଗୁଡ଼ା ବି ଦୂରୀକରଣ କରିକି ଜଣେ ପ୍ରପରଲି ଏଜୁକେସନ୍ ପାଇପାରିବ। ତ ସେଇଗୁଡ଼ା ଏଠି ମେନସନ୍ ଅଛି, ଆପଣମାନେ ତାକୁ ଗୋଟେ ଥର ଖାଲି ଦେଖିନେବେ ଜଷ୍ଟ। ତ ଏତିକି। ଯେଉଁଟାକି RTE act ଆଉ ଚାଇଲ୍ଡ ରାଇଟ୍, ଚାଇଲ୍ଡ ଆବ୍ୟୁଜ୍ର ଭିଡ଼ିଓ ଜଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏବେ ରିସେଣ୍ଟଲି। ଆପଣମାନେ ଦେଖିବେ, ପ୍ଲେଲିଷ୍ଟ ଭିତରେ ଅଛି, ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ତଥାପି ତାର ବେସିକ୍ ପଏଣ୍ଟସ୍ ଖାଲି କହିଦେଉଛି। RTE Act 2009 ମନେ ରଖିବେ। ତାପରେ ଆର୍ଟିକଲ 21A, ଯେଉଁଟାକି ହେଉଛି ଏଜୁକେସନ୍ କନସିଡର କରାଯାଇଛି ଆଜ୍ ଏ ଫଣ୍ଡାମେଣ୍ଟାଲ ରାଇଟ୍। ତାପରେ 6ରୁ 14 ବର୍ଷ ମନେ ରଖିବେ, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ରହିବ free and compulsory education. Issues କ'ଣ କ'ଣ ରହିଛି, ଏଗୁଡ଼ା ହେଉଛି ସେଇଠି ଆପଣମାନେ ଦେଖିଦେବେ, ଖାଲି ଗୋଟେ ଥର ଖାଲି ଏଇ ପଏଣ୍ଟସ୍ ଗୁଡ଼ାକୁ ମନେ ରଖିଦେବେ। ତାପରେ ନେକ୍ସଟ ହେଉଛି ଆମର ଯେଉଁଟାକି ହେଉଛି କ'ଣ ନା ଯାହା ଯାହା କହିଲି, ଆର୍ଟିକଲ 21A 6ରୁ 14 ବର୍ଷର ପିଲାମାନଙ୍କ ପାଇଁ, ଡିଜେବୁଲ୍ଡ କେସ୍ରେ 6ରୁ 18 ବର୍ଷ ମନେ ରଖିବେ ପିଲାମାନେ। ତାପରେ ତାର ହେଉଛି କ'ଣ କ'ଣ ରହୁଛି, ମେନ୍ ହେଉଛି ଯେଉଁଟାକି ଫିଚର ବା କ୍ୟାରେକ୍ଟରିଷ୍ଟିକ୍ସ। ତ ତା ଭିତରେ ଆମର ହେଉଛି ମେନ୍ ଯେଉଁଟାକି ପ୍ୟୁପିଲ୍ ଟିଚର ରେସିଓ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ପ୍ୟୁପିଲ୍ ଟିଚର ରେସିଓ ହେଉଛି 30:1 ରହିବ ପ୍ରାଇମେରୀ ପାଇଁ। ଅପର ପ୍ରାଇମେରୀ ପାଇଁ ରହିବ 35ଟା ଷ୍ଟୁଡେଣ୍ଟସରେ ଗୋଟେ ଟିଚର। ତାପରେ ଆପଣମାନଙ୍କର ସ୍କୁଲ ୱାର୍କିଂ ଡେଜ୍ ହେଉଛି ପ୍ରାଇମେରୀ ପିଲାମାନଙ୍କ ପାଇଁ ବା ରହିବ ହେଉଛି 200 ଆଉ ଅପର ପ୍ରାଇମେରୀ ପାଇଁ 220। ଟିଚର ୱାର୍କିଂ ଆୱାର ରହିବ ଗୋଟେ ୱିକ୍ରେ 45 ଆୱାର୍ସ। ଏତିକି ମନେ ରଖିବେ ପଏଣ୍ଟସ୍ ଆରଟିଇର। ତା ଭିତରେ ଆପଣମାନଙ୍କର ଫିଜିକାଲ ପନିଶମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ ଏଗୁଡ଼ା ଯେମିତି ପ୍ରୋହିବିଟ୍ କରୁଛି RTE ଏଗୁଡ଼ାକୁ। ତାପରେ କ୍ୟାପିଟେସନ୍ ଫି ହେଲା, ତାପରେ ପ୍ରାଇଭେଟ୍ ଟ୍ୟୁସନ୍ ଟିଚର ମାନେ କରିପାରିବେନି, ଏଇଗୁଡ଼ା ସବୁ ତାର ପଏଣ୍ଟସ୍। ତାପରେ ନନ୍ ଡିଟେନସନ୍ ପଲିସି, ଏଗୁଡ଼ା ସବୁ ମନେ ରଖିବେ। ଚାଇଲ୍ଡ ରାଇଟ୍ ଆଉ ଚାଇଲ୍ଡ ଆବ୍ୟୁଜ୍ ଭିତରେ ଆପଣମାନଙ୍କର ରାଇଟ୍ସ କ'ଣ କ'ଣ ରହୁଛି? ମେନ୍ ହେଉଛି ରାଇଟ୍ ହେଉଛି ଚାରିଟା ଟାଇପ୍ର ମନେ ରଖିବେ: survival right, development right, protection right, participation right. ତ ଏଇଗୁଡ଼ା ହେଉଛି। ତାପରେ ଆପଣମାନଙ୍କର ଯେଉଁଟା ଆସିଯାଉଛି ଚାଇଲ୍ଡ ଯେଉଁଟାକି ଆମର କହୁଛନ୍ତି ଆବ୍ୟୁଜ୍, ତା ଭିତରେ ମେନ୍ ରହୁଛି ଫିଜିକାଲ, ଇମୋସନାଲ, ସେକ୍ସୁଆଲ ଆଉ ନେଗ୍ଲେକ୍ଟ। ତ ଏଇଗୁଡ଼ା ମେନଲି ରହୁଛି ଆବ୍ୟୁଜ୍ ଭିତରେ। ତ ଆବ୍ୟୁଜ୍ର କଜେସ୍ କ'ଣ, ସିମ୍ପଟମ୍ସ କ'ଣ, ଆମେ ଡିଟେଲ୍ସ ଡିସ୍କସନ୍ କରିଛନ୍ତି। ଆପଣମାନେ ସେଇ ଭିଡ଼ିଓଟି ଦେଖିନେବେ, ଆପଣମାନେ ବୁଝିଯିବେ। ତ ଏଗୁଡ଼ା ମୁଁ ଏକ୍ସଟ୍ରା ଆଉ କିଛି ଡିସ୍କସ୍ କରିକି ଟାଇମ୍ ୱେଷ୍ଟ କରୁନି, ଆପଣମାନେ ତାକୁ ଦେଖିନେବେ। ତାପରେ ମେନ୍ ଯେଉଁଟା ରହୁଛି କରିକୁଲମ୍। କରିକୁଲମ୍ ମଧ୍ୟ ଡିଟେଲ୍ ଡିସ୍କସ୍ ହେଇଛି। କରିକୁଲମ୍ର ୟୁନିଟ୍ 5 ଆଉ ୟୁନିଟ୍ 6 ଡିଟେଲ୍ସ ଡିସ୍କସନ୍ ହେଇଛି। 15-20 ମିନିଟ୍ର ଲେଖା, 20-25 ମିନିଟ୍ ଲେଖା ଭିଡ଼ିଓ ଡିସ୍କସ୍ ହେଇଛି, ଛୋଟ ଛୋଟ ଭିଡ଼ିଓ। ସେଇଠି ଆପଣମାନେ ଦେଖିନେବେ ଯଦି ଡିଟେଲ୍ସରେ ବୁଝିବାକୁ ଚାହୁଁଛନ୍ତି, because ଏବେ ଡିଟେଲ୍ସରେ ଡିସ୍କସନ୍ କରିକି ବୁଝେଇ ହେବନି। ତ କ'ଣ କ'ଣ ରହିଛି, କରିକୁଲମ୍ କ'ଣ, କରିକୁଲମ୍ର ଟାଇପ୍ସ କ'ଣ, ଡେଫିନେସନ୍ସ କ'ଣ, ଏଠି ତାକୁ ମନେ ରଖିବେ। ଟାଇପ୍ସ ଭିତରେ main teacher center, learner center, learning center, subject center, activity center, experience center, core curriculum ହେଲା, ସ୍ପାଇରାଲ କରିକୁଲମ୍ ହେଲା, ଇଣ୍ଟିଗ୍ରେଟେଡ୍ କରିକୁଲମ୍ ହେଲା, ହିଡେନ୍ କରିକୁଲମ୍ ହେଲା, ଲୋକାଲ ସ୍ପେସିଫିକ୍ କରିକୁଲମ୍ ହେଲା, ଏସବୁ କିଛି ରହୁଛି। ତ ତାର ଡିଟେଲ୍ସ, କ୍ୟାରେକ୍ଟରିଷ୍ଟିକ୍ସ, ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ମୁଁ ଡିସ୍କସ୍ କରିଛି, ଆପଣମାନେ ଦେଖିନେବେ। ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଗୁଡ଼ା ସବୁ ହିଁ ରହିଛି। ତାପରେ ଆପଣମାନଙ୍କର ଏକ୍ସପେରିଏନ୍ସ ସେଣ୍ଟର ଭିତରେ ଜନ୍ ଡିୱି ମନେ ରଖିବେ ରିଲେଟେଡ୍। ତାପରେ ଆମର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏକ୍ସପେରିଏନ୍ସ, ସେଗୁଡ଼ା ବି ମନେ ରଖିବେ, ଟାଇପ୍ ଅଫ୍ ଏକ୍ସପେରିଏନ୍ସ। ସେଇଗୁଡ଼ା ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା, କେମିତି ଡିଜାଇନ୍ କରାଯାଉଛି, କୋର୍ କରିକୁଲମ୍ କ'ଣ, ତାର ମିନିଂ ଆଉ ଫିଚର କ'ଣ, ସବୁ କିଛି ମୁଁ ଡିସ୍କସ୍ କରିଛି। ତେଣୁ କରିକି ଏଗୁଡ଼ା କିଛି ଆଉ ଏକ୍ସଟ୍ରା ଡିସ୍କସ୍ କରୁନି। ତାପରେ କରିକୁଲମ୍ ଅର୍ଗାନାଇଜେସନର କ୍ରାଇଟେରିଆ ମନେ ରଖିବେ, ତିନିଟା ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ: କଣ୍ଟିନ୍ୟୁଟି, ସିକ୍ୱେନ୍ସ ଆଉ ଇଣ୍ଟିଗ୍ରେସନ୍। ତାପରେ ପ୍ରିନ୍ସିପଲ୍ସ ଗୁଡ଼ା ମନେ ରଖିବେ, ଏଗୁଡ଼ା important because principle of child centeredness, principle of community centeredness, activity centeredness, integration, conservative principle, ତାପରେ ହେଲା creative principle, forward looking principle, principle of preparation of life, principle of elasticity and variety ହେଲା। ତାପରେ ନେକ୍ସଟ ଆପଣମାନଙ୍କର ରହୁଛି ଟୋଟାଲିଟି ଅଫ୍ ଏକ୍ସପେରିଏନ୍ସେସ୍ ୟୁଟିଲିଟି। ଏଗୁଡ଼ା ହେଉଛି ଆମର ପ୍ରିନ୍ସିପଲ୍ସ ଗୁଡ଼ା ରହୁଛି କରିକୁଲମର। ତ ଏଗୁଡ଼ା ହେଉଛି ମନେ ରଖିବେ। ତାପରେ ନେକ୍ସଟ ଆପଣମାନଙ୍କର ପ୍ରୋସେସ୍ ଅଫ୍ କରିକୁଲମ୍ କେମିତି ଡେଭଲପ୍ କରାଯାଉଛି, କେମିତି କରିକୁଲମଟି ଡେଭଲପ୍ ହେଉଛି, ସେଗୁଡ଼ା ବି ଡିସ୍କସ୍ କରିଛି, ତାକୁ ଆପଣମାନେ ଦେଖିନେବେ। ଡିଜାଇନ୍ କ'ଣ କ'ଣ ରହିଛି: learner center design, subject center design, problem center design. ତ ସେଗୁଡ଼ା ଆପଣମାନେ ମନେ ରଖିବେ ଆଉ ଦେଖିନେବେ, ତାର ଷ୍ଟେପ୍ସ ଗୁଡ଼ା ଏଇଠି ମେନସନ୍ ଅଛି। କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଭିତରେ ମେନ୍ ହେଉଛି NCF। ଏନ୍ସିଏଫ୍ର ଗାଇଡ଼ିଂ ପ୍ରିନ୍ସିପଲ୍ସ ଗୁଡ଼ା ହେଉଛି ମେନ୍, ସେଇଟା ହେଉଛି ମନେ ରଖିବେ। ତାପରେ ଏଇଠି ମନେ ରଖିବେ National Advisory Committee NCF 2005। ତା ଆଗରୁ ମଧ୍ୟ ଆସିଛି, ପବ୍ଲିଶ ହେଇଛି। କେଉଁ କେଉଁ ଇୟର୍ରେ ମନେ ରଖିବେ ସେ ଇୟର୍ ଗୁଡ଼ା: 1975, 88, 2000 ଆଉ 2005। ବାଇ NCERT ବି ମନେ ରଖିବେ, ପ୍ରିପେୟାର୍ଡ ବାଇ NCERT। ତାପରେ ଆପଣମାନଙ୍କର ଏଠି ଗାଇଡ଼ିଂ ପ୍ରିନ୍ସିପଲ୍ସ ଗୁଡ଼ା ହେଉଛି ନଲେଜକୁ କନେକ୍ଟ କରିବ ଲାଇଫ୍ ଆଉଟସାଇଡ୍ ସ୍କୁଲ, କରିକୁଲମକୁ ଏନରିଚ୍ କରିବ, କେବଳ ବହି ସହିତ ଲିମିଟ୍ କରିଦେବନି, ଏକ୍ଜାମିନେସନକୁ ଫ୍ଲେକ୍ସିବଲ୍ କରିବ, ତାପରେ ରୋଟ୍ ମେଥଡ଼ରୁ ଦୂରରେ ରହିବ, ତାପରେ ହେଉଛି ଡେମୋକ୍ରାଟିକ୍ ପଲିଟିକୁ ନର୍ଚର କରିବ। ତ ଏଇଗୁଡ଼ା ହେଉଛି ତାର ଆମର ଯେଉଁଟା ରହୁଛି ଗାଇଡ଼ିଂ ପ୍ରିନ୍ସିପଲ୍ସ।
ତାପରେ ଆପଣମାନଙ୍କର ରହିଛି କରିକୁଲମଟା ଲର୍ଣ୍ଣରକୁ ବେସ୍ କରିକି କେମିତି ହେବା ଦରକାର। ସବୁ କିଛି ଏଗୁଡ଼ା ମୁଁ ଡିସ୍କସ୍ କରିଛି ଏବେ ରିସେଣ୍ଟଲି, ଆପଣମାନେ ତାକୁ ଦେଖିନେବେ। ସେଗୁଡ଼ା ଖାଲି ମୁଁ ଓଭରଲୁକ୍ ଆପଣମାନଙ୍କୁ କରେଇ ଦେଉଛି। ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆଉ ଲର୍ଣ୍ଣିଂ ଆକ୍ଟିଭିଟି, ସେଗୁଡ଼ାର ବି କ'ଣ କ'ଣ ରହିଛି, କେମିତି ଲର୍ଣ୍ଣିଂ ଆକ୍ଟିଭିଟି ଆମେ ଚୁଜ୍ କରିବା, ଲର୍ଣ୍ଣିଂ ଏକ୍ସପିରିଏନ୍ସ ପିଲାକୁ କେମିତି ପ୍ରୋଭାଇଡ଼ କରିବା, ସେଇଗୁଡ଼ା ବି ଡିସ୍କସନ୍ କରାଯାଇଛି। ତାପରେ କ୍ଲାସରୁମ୍ରେ ସ୍କିଲ୍ସ ଟିଚର ପାଖରେ କ'ଣ ରହିବ ଟ୍ରାଞ୍ଜାକ୍ଟ କରିବା ପାଇଁ, କୋଶ୍ଚିନିଂ ସ୍କିଲ୍ସ ହେଲା, କମ୍ୟୁନିକେସନ୍ ସ୍କିଲ୍ସ ହେଲା, ବ୍ଲାକବୋର୍ଡ ରାଇଟିଂ ସ୍କିଲ୍ସ ହେଲା, ରେନଫୋର୍ସମେଣ୍ଟ କେମିତି ଦେବେ ଟିଚର, କ୍ଲାସରୁମ୍ ମୁଭମେଣ୍ଟ, ଏଇ ସବୁ କିଛି ଡିଟେଲ୍ ଡିସ୍କସନ୍ ହେଇଯାଇଛି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଦେଇଦେବି, ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ଦେଖିନେବେ, because ଏଗୁଡ଼ା ହେଉଛି ଥିଓରି ଆଉ ଖାଲି ଟିକେ ଟିକେ ପଏଣ୍ଟସ୍ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସେଇଗୁଡ଼ା ଆପଣମାନେ ମନେ ରଖିଦେଲେ ଆପଣମାନଙ୍କର କରିକୁଲମ୍ ପାର୍ଟ RT ହେଲା, ଯାହା ଯାହା ରହିଛି ସେଗୁଡ଼ା ସବୁ କଭର ହେଇଯିବ। ଯାହା ଯେଉଁଗୁଡ଼ା ହେଇନାହିଁ, ରହିଯାଇଛି ବାକି, ସେଇଗୁଡ଼ା ଖାଲି ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି। ସେତିକି ଆପଣମାନେ ମନେ ରଖନ୍ତୁ, ବାସ୍ ସେତିକି ଆପଣମାନଙ୍କ ପାଇଁ ଏନଫ୍ ରହିବ। ତ ଏଠି ସବୁ ପଏଣ୍ଟସ୍ ଗୁଡ଼ା ଖାଲି ମନେ ରଖିବେ, ଯେତିକି ଦରକାର ସେଇଗୁଡ଼ା ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ନେକ୍ସଟ ଦେଖିବା ଡିଫରେଣ୍ଟ ଯେଉଁ ରହିଛି ଟିଚିଂ ଆପ୍ରୋଚେସ୍ ଆଉ ରହିଛି ଲର୍ଣ୍ଣିଂ ଆଉ ଟିଚିଂ ପାଇଁ ଡିଫରେଣ୍ଟ ଆପ୍ରୋଚେସ୍ କ'ଣ କ'ଣ ସେଗୁଡ଼ା ରହିଛି ଆଉ କେଉଁଟାରେ ଆପଣମାନେ କ'ଣ ମନେ ରଖିବେ, କେଉଁ ଆପ୍ରୋଚରେ କ'ଣ ଆପଣମାନଙ୍କର ପଡ଼ୁଛି। ତ ଟିଚିଂ ଲର୍ଣ୍ଣିଂ ଯେଉଁ ଆପ୍ରୋଚ୍ ରହିଛି, ମେନଲି ତା ଭିତରେ teacher centered, learner centered, learning centered ରହୁଛି। ଟିଚର ସେଣ୍ଟର୍ଡ ଯେତେବେଳେ ଆମେ କହିଦେଉଛନ୍ତି, ଟିଚର ସେଣ୍ଟର୍ଡର ଅର୍ଥ ହେଉଛି ଟିଚର ରହୁଛି ସେଣ୍ଟରରେ। ତ ତେଣୁ କରିକି ତାକୁ ବେସ୍ କରିକି ଟୋଟାଲ କେମିତି କ୍ଲାସରୁମ୍ର ଟ୍ରାଞ୍ଜାକ୍ସନ୍ ହେବ, ପିଲାମାନେ କେମିତି ପାସିଭ୍ ଲିସନର ଆକାରରେ ନଲେଜ ଗେନ୍ କରିବେ, କ'ଣ କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ, ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ସେତିକି ଆପଣମାନେ କେବଳ ମନେ ରଖିବେ, ଆଉ କିଛି ବି ନାହିଁ। ଲର୍ଣ୍ଣର ସେଣ୍ଟର୍ଡ ରହୁଛି, ଲର୍ଣ୍ଣର ରହିବ ଫୋକସ୍ରେ, ନିଜେ ଆକ୍ଟିଭଲି ଏନଗେଜ୍ ରହିବ, ଇଣ୍ଟରାକ୍ଟ କରିବ, ତ ତେଣୁ କରିକି ନିଜେ କରିକି ଶିଖିବ। ତ ତେଣୁ କରିକି ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଆପ୍ରୋଚ୍। ତ ତେଣୁ କରିକି ତାର ମେରିଟ୍ ଆଉ ଡିମେରିଟ୍ କେବଳ ମନେ ରଖିବେ। ତାପରେ ନେକ୍ସଟ ହେଉଛି ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚରେ କେବଳ ଏଠି ହେଉଛି କ'ଣ, ଏଠି ବି ଲର୍ଣ୍ଣର ରହିବ ଫୋକସ୍, ବଟ୍ ଏଠି ଆମର ମେନଲି ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପିଲାର ଦେଖାଯାଏ। ପିଲାର ଏଠି କେବଳ ପିଲାର ଭୋକେସନାଲ ନିଡ୍କୁ ବି କନସିଡର କରାଯାଏ, ପିଲାର ଇମୋସନାଲ ନିଡ୍ସକୁ ବି କନସିଡର କରାଯାଏ, ଅଲରାଉଣ୍ଡ ଡେଭଲପମେଣ୍ଟ ତାର ଦେଖାଯାଏ। ତ ଏଠି ତାର ମେରିଟ୍ ଡିମେରିଟ୍ ଆପଣମାନେ ତାକୁ ଦେଖିଦେବେ। କମ୍ପିଟେନ୍ସି ବେସ୍ଡ ଆପ୍ରୋଚର ଅର୍ଥ ହେଉଛି ପିଲା କେତେ କମ୍ପିଟେଣ୍ଟ ଆଉ କେତେ ମାଷ୍ଟରୀ ଆଚିଭ୍ କରୁଛି, ସେଇଟା ହେଉଛି ମେନଲି କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍, ଆଉ ତାର ମେରିଟ୍ ଡିମେରିଟ୍ ମଧ୍ୟ ରହିଛି। ତ ଏଇଗୁଡ଼ା ହେଉଛି ଆପଣମାନେ ଦେଖିଦେବେ। ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କ'ଣ? ଆକ୍ଟିଭିଟି ଅର୍ଥ ଆକ୍ଟିଭିଟି କରିକି ପିଲା କେମିତି ଶିଖୁଛି। ତ ତେଣୁ କରିକି ତାର କ'ଣ କ'ଣ ରହୁଛି ମେନ୍ ଏଠି ଆକ୍ଟିଭିଟିର ଏଲିମେଣ୍ଟସ୍ ମନେ ରଖିବେ, ଗୋଟେ ହେଉଛି ଇଣ୍ଟରାକ୍ସନ୍ ଆଉ ଗୋଟେ ହେଉଛି ଫିଡ଼ବ୍ୟାକ୍। ତ ତାପରେ ଆମର ମେନ୍ ଆଉ ଗୋଟେ ମନେ ରଖିବେ, father of activity based curriculum ଯଦି ପଚାରୁଛି, ଦେନ୍ ହେଉଛି ଡାଭିଡ ହର୍ସବର୍ଗ। ଏଇଟା ମନେ ରଖିବେ ଏଇ ନାଁଟା। କ୍ୟାରେକ୍ଟରିଷ୍ଟିକ୍ସ ଆକ୍ଟିଭିଟି ବେସ୍ଡ ଆପ୍ରୋଚର କ'ଣ ରହିବ? ପିଲା କେମିତି କରିକି ଆକ୍ଟିଭିଟିରେ ଇନଭଲ୍ଭ ହେଇକି କେମିତି ଶିଖିବ, ତ ସେଇଗୁଡ଼ା ମେନ୍ ରହିଛି। ତା ଭିତରେ ବିଭିନ୍ନ ଟାଇପ୍ସର ଆକ୍ଟିଭିଟି ବିଷୟରେ ମଧ୍ୟ ପଡ଼ୁଛି, କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟି। କରିକୁଲାର ଆକ୍ଟିଭିଟିରେ କ'ଣ କ'ଣ ଯାଉଛି ସେଗୁଡ଼ା ମନେ ରଖିବେ। ଗ୍ରୁପ୍ ଡିସ୍କସନ୍, ବ୍ରେନଷ୍ଟର୍ମିଂ ହେଲା, ଡିସ୍କଭରି ଲର୍ଣ୍ଣିଂ ହେଲା, ଫିଲ୍ଡ ୱାର୍କ ହେଲା, ଏକ୍ସପେରିମେଣ୍ଟ କରୁଛି, ଚିନ୍ତା କରୁଛି, କୋଶ୍ଚିନ୍ କରୁଛି, ପଢ଼ୁଛି, ଲେଖୁଛି, ଏଗୁଡ଼ା ସବୁ କରିକୁଲାର। କୋ କରିକୁଲାରରେ ସେମିତି ଆପଣମାନଙ୍କର ବିଭିନ୍ନ ପ୍ରକାର କୋ କରିକୁଲାର ଏକାଡେମିକ୍ ରିଲେଟେଡ୍ ହେଲା, ତାପରେ leisure related co curricular activity ହେଲା, ଯେମିତି କଏନ୍ କଲେକ୍ସନ୍, ଷ୍ଟାମ୍ପ କଲେକ୍ସନ୍ ହେଲା, ତ ସେଗୁଡ଼ା ସବୁ ମନେ ରଖିବେ। ତାପରେ ଆପଣମାନଙ୍କର social development related co curricular activity, scouting, guiding, school council activities ହେଲା, ପିକନିକ୍ସ, ଏକ୍ସକର୍ସନ୍, ଏଗୁଡ଼ା ବି ହେଉଛି କୋ କରିକୁଲାର ଆକ୍ଟିଭିଟି ହେଲା। ତାପରେ ଫିଜିକାଲ ଯେଉଁଟା ରିଲେଟେଡ୍ କୋ କରିକୁଲାର, ଯେମିତିକି ଆମର NCC, ମାସ୍ ଡ୍ରିଲ୍ ହେଲା, ଇନଡୋର୍ ଆଉଟଡୋର୍ ଗେମ୍ସ ହେଲା। କଲଚରାଲ ତାପରେ ଡେଭଲପମେଣ୍ଟ ପାଇଁ ଆମର ଯେଉଁ କୋ କରିକୁଲାର ଆକ୍ଟିଭିଟି, ଯେମିତି ଡ୍ୟାନ୍ସ, ଡ୍ରାମା, ରୋଲ୍ ପ୍ଲେ ଏସବୁ ରହିଲା। ତ ସବୁ କିଛି ବିଭିନ୍ନ ପ୍ରକାର ରିଲେଟେଡ୍ ଗୋଟେ ପର୍ଟିକୁଲାର କୁ ନେଇକି ଗୋଟେ ଆମେ କହୁଛନ୍ତି ଆକ୍ଟିଭିଟି ରହୁଛି। ତ ପର୍ଟିକୁଲାର ଭ୍ୟାଲ୍ୟୁ ପିଲା ଭିତରେ ଡେଭଲପ୍ କରାଇବା ପାଇଁ ତାକୁ ମନେ ରଖିବେ ଟାଇପ୍ସ ଅଫ୍ ଆକ୍ଟିଭିଟି ଗୁଡ଼ା ଭିତରେ। ତ ତାର ଆକ୍ଟିଭିଟି ବେସ୍ଡ ଆପ୍ରୋଚର ବି ଆମର ରହିଛି ମେରିଟ୍ ଆଉ ଡିମେରିଟ୍, because merit ସବୁଥିରେ ରହିଛି, ଡିମେରିଟ୍ ମଧ୍ୟ ସବୁଥିରେ ରହିଛି। ତ ସେଗୁଡ଼ା ଆପଣମାନେ ଦେଖିବେ। ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ବହୁତ କିଛି ମେରିଟ୍ ରହିଛି। ଡିମେରିଟ୍ କ'ଣ ନା ଏଇଟା ହେଉଛି ଟାଇମ୍ କନଜ୍ୟୁମିଂ, ସବୁ ଆକ୍ଟିଭିଟି ପିଲାମାନେ, ସବୁ ଏଜ୍ ଗ୍ରୁପର ପିଲାମାନେ ସବୁ କରିପାରିବେନି। ତ ସେଇଗୁଡ଼ା ହେଉଛି ମେନଲି ତାର ଡିମେରିଟ୍। କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବିଷୟରେ ଆମେ କନଷ୍ଟ୍ରକ୍ଟିଭିଜିମ୍ ଉପରେ ଜଷ୍ଟ ଏବେ ଡିସ୍କସ୍ କରିକି ଆସିଲେ। ଜନ୍ ଡ୍ୟୁଇ ଆଉ ପିଆଜେଟ୍, ଭାଇଗୋଟ୍ସକି ଏମାନଙ୍କର କନସେପ୍ଟ ଆପଣମାନେ ଖାଲି ଦେଖିବେ। କନଷ୍ଟ୍ରକ୍ଟିଭିଜିମ୍ ଯେଉଁ ରହିଛି କନସେପ୍ଟ, ତ ତାକୁ ବେସ୍ କରିକି କ୍ଲାସରୁମ୍ କେମିତି ହେବା ଦରକାର, ପିଲାମାନେ ପ୍ରପର ଏକ୍ସପୋଜର ପାଇବା ଦରକାର, ନିଜେ କରିକି ଶିଖିବା ଦରକାର, ତ ତାପରେ ତାଙ୍କୁ ସେଇ ହିସାବରେ କ୍ଲାସରୁମ୍ରେ ସେମିତି ଫ୍ୟାସିଲିଟି ତାଙ୍କୁ ପିଲାଙ୍କୁ ପ୍ରୋଭାଇଡ଼ କରିଦେବା ଦରକାର। ଟିଚର ଆଜ୍ ଏ ଫ୍ୟାସିଲିଟେଟର ରହିବା ଦରକାର। ଯେକୌଣସି ଜାଗାରେ ପିଲାକୁ ହେଲ୍ପ ଦରକାର, ତାକୁ ଗାଇଡ଼ କରିବେ। ଏଇସବୁ ରହିବ କ୍ଲାସରୁମ୍ର କ୍ୟାରେକ୍ଟରିଷ୍ଟିକ୍ ରହିବ। ତାପରେ ତାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିବ। ସବୁ ଆପ୍ରୋଚ୍ ସହିତ ଆମର କିଛି ଇସ୍ୟୁଜ୍ ରହିଛି। କେଉଁ କେଉଁ ଇସ୍ୟୁଜ୍ ପାଇଁ ଆମର ସେଇଟା ମାନେ ସକ୍ସେସ୍ ହେଇପାରୁନି, ସେଇଟା ଏଇଠି ମେନସନ୍ ଅଛି। ଯେମିତି ପ୍ରଥମେ ଟିଚର ସେଣ୍ଟର୍ଡ ଆପ୍ରୋଚ୍ ହେଲା, ଯେମିତି ଆମେ କହିବା କି ବଡ଼ କ୍ଲାସରୁମ୍ ହେଇଯାଉଛି, ପିଲାମାନେ ପ୍ରପରଲି ଶୁଣି ପାରୁନାହାନ୍ତି, ଜିନିଷ ବୁଝି ପାରୁନାହାନ୍ତି, ପିଲାଙ୍କର ଇଣ୍ଟରେଷ୍ଟ କମିଯାଉଛି। ଟିଚରର ବି ଗୋଟେ ପ୍ରପର ଗୋଟେ ଯଦି କ୍ଲାସରୁମ୍ ପ୍ରପର ନ ହେଉଛି, ଗୋଟେ ପ୍ରପର ଏନଭାରମେଣ୍ଟ ନ ରହୁଛି, ଟିଚର ମଧ୍ୟ ଠିକ୍ସେ କମ୍ୟୁନିକେଟ୍ କରିପାରିବନି। ଏଗୁଡ଼ା ସବୁ ଇସ୍ୟୁଜ୍ ରହିବ। ଲର୍ଣ୍ଣିଂ ସେଣ୍ଟର୍ଡରେ ସେମିତି ରହିବ, ବିଭିନ୍ନ ଲିମିଟେଡ୍ କ୍ଲାସରୁମ୍ ଏନଭାରମେଣ୍ଟ ହେଲା, ପ୍ୟୁପିଲ୍ ଟିଚର ରେସିଓ ଅଧିକ ହେଲା, ଟିଚର ପାଖରେ ଏକ୍ସପର୍ଟିଜିମ୍ କମ୍ ଥିବ, ଲର୍ଣ୍ଣିଂ ଯେଉଁଟାକି ଆକ୍ଟିଭିଟିଜ୍ କମ୍ ଥିବ, ଏକ୍ସପିରିଏନ୍ସ କମ୍ ଥିବ। ଏଗୁଡ଼ା ସବୁ ହେଉଛି ତାର ଆମେ କହୁଛନ୍ତି ଯେଉଁଟାକି ଇସ୍ୟୁଜ୍ ରହୁଛି। ତାପରେ ନେକ୍ସଟ ଆପଣମାନଙ୍କର ବିଭିନ୍ନ ପ୍ରକାର ରିସୋର୍ସର କମ୍ କମ୍ ରହୁଥିବ। ଏଇଗୁଡ଼ା ସବୁ ଫେସ୍ କଲେ ସେଇ ଆପ୍ରୋଚଟି ସକ୍ସେସ୍ ହେବା ଟିକେ ପସିବଲ୍ ନୁହେଁ। କମ୍ପିଟେନ୍ସି ବେସ୍ଡରେ ସେମିତି ସେଇ ସବୁ ମ୍ୟାକ୍ସିମମ୍ ଜିନିଷ ସେମ୍। ଟିଚରଙ୍କ ପାଖରେ ଏକ୍ସପର୍ଟାଇଜ୍ କମ୍ ଥିବ, କମ୍ପିଟେନ୍ସି ସମସ୍ତେ ସେମ୍ ଲେବୁଲରେ ଆଚିଭ୍ କରିପାରିବେନି। ତାପରେ ଆକ୍ଟିଭିଟି ବେସ୍ଡରେ ଆମର ପିଲାର ଇଣ୍ଟରେଷ୍ଟ, ତାପରେ ତାର ଏକ୍ସପ୍ଲୋର ସେ କେତେ ଦୂର କରିପାରୁଛି, ଆକ୍ଟିଭିଟିରେ କେତେ ଦୂର ଇନଭଲ୍ଭ ହେଉଛି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବା ଆକ୍ଟିଭିଟି ତାକୁ କେମିତି ଦିଆଯାଉଛି, ଏସବୁର କମି, ଏଇସବୁର କମି ଗୁଡ଼ା ହେଉଛି ମେନ୍ ଇସ୍ୟୁଜ୍ ତା ଭିତରେ ରହିବ। ତାପରେ କନଷ୍ଟ୍ରକ୍ଟିଭିଷ୍ଟରେ ସେମିତି ପିଲାକୁ ପ୍ରପରଲି ତାକୁ ଦିଆଯିବନି, ଅପରଚ୍ୟୁନିଟି ଦିଆଯିବନି, ତାକୁ ଅଟୋନୋମି କମ୍ ଦିଆଯିବ, ଟ୍ରାଡିସନାଲ କରିକୁଲମକୁ ଫଲୋ କରାଯିବ, ପିଲାର ଇଣ୍ଟରେଷ୍ଟ କମିଯିବ, ତାର ନଲେଜ ଆଉ ଏକ୍ସପିରିଏନ୍ସ, ପିଲାର ପୂର୍ବ ନଲେଜ ଏକ୍ସପିରିଏନ୍ସ କମ୍ ଥିବ, ଏନଭାରମେଣ୍ଟ ତାକୁ ପ୍ରପରଲି ଦିଆଯିବନି, ରିସୋର୍ସେସ୍ କମ୍ ଦିଆଯିବ, ଟିଚରର ଗାଇଡାନ୍ସର କମି ରହିବ। ଏଇସବୁ ଗୁଡ଼ା ହେଉଛି ଆମର ଇସ୍ୟୁଜ୍ ରହିବ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ସହିତ। ତ ଏଇଗୁଡ଼ା ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ ରହୁଛି ଆସେସମେଣ୍ଟ। ଏଇଟା ହେଉଛି ଆପଣମାନଙ୍କର ହେଉଛି ଲାଷ୍ଟ ୟୁନିଟ୍। ଏଥିରେ ହେଉଛି କ'ଣ ନା, ଏଥିରେ ମେନ୍ ଆପଣ ମନେ ରଖିବେ ହେଉଛି ଯେଉଁଟାକି ହେଉଛି ଆସେସମେଣ୍ଟଟା ହେଉଛି କ୍ୱାଲିଟେଟିଭ୍, ମେଜରମେଣ୍ଟଟା ହେଉଛି କ୍ୱାଣ୍ଟିଟେଟିଭ୍। ଇଭାଲୁଏସନ୍ ଗୋଟେ ବ୍ରଡ୍ ଟର୍ମ। ଆସେସମେଣ୍ଟ ଆଉ ଇଭାଲୁଏସନ୍ ଭିତରେ ଡିଫରେନ୍ସ ଆପଣମାନେ ମନେ ରଖିବେ। ସ୍କେଲ୍ସ, ଡିଫରେଣ୍ଟ ସ୍କେଲ୍ସ ଅଫ୍ ମେଜରମେଣ୍ଟରୁ ରହିଛି, ତାର ନାଁ ଗୁଡ଼ା ମନେ ରଖିବେ: ନୋମିନାଲ, ଅର୍ଡିନାଲ, ଇଣ୍ଟରଭାଲ ଆଉ ରେସିଓ ସ୍କେଲ୍। ତା ଭିତରେ ଆମର ମେନ୍ ରହୁଛି କ'ଣ କ'ଣ, ତା କ୍ୟାରେକ୍ଟରିଷ୍ଟିକ୍ସ ଏଠି ଲେଖା ହେଇଛି ତଳେ, ମୁଁ ଆପଣମାନଙ୍କୁ ପଏଣ୍ଟ କହିଦେଉଛି। ନୋମିନାଲଟା ହେଉଛି କ୍ଲାସିଫିକେସନ୍ ପାଇଁ କେବଳ, ଅର୍ଡିନାଲଟା ହେଉଛି କ୍ଲାସିଫିକେସନ୍ ଆଉ ଅର୍ଡର ପାଇଁ, ଇଣ୍ଟରଭାଲ ହେଉଛି କ୍ଲାସିଫିକେସନ୍, ଅର୍ଡର ଆଉ ଇକ୍ୱାଲ୍ ୟୁନିଟ୍ସ, ରେସିଓରେ ହେଉଛି କ୍ଲାସିଫିକେସନ୍, ଅର୍ଡର, ଇକ୍ୱାଲ୍ ୟୁନିଟ୍ ସହିତ ଗୋଟେ ଆବସଲ୍ୟୁଟ୍ ଜିରୋ ରହୁଛି। ଏତିକି ହେଉଛି ତାର ପ୍ରପର୍ଟିଜ୍, ମନେ ରଖିବେ। ତାପରେ ଆସେସମେଣ୍ଟ ହେଉଛି ଆମର types: formative, summative, diagnostic. Formative ହେଉଛି during, summative at the end, diagnostic ହେଉଛି ଟୁ ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଡିଫିକଲ୍ଟି ଆଉ ଲର୍ଣ୍ଣିଂ ଗ୍ୟାପ୍ସ। ଇଭାଲୁଏସନ୍ କହିଲି ବ୍ରୋଡ୍ ଟର୍ମସ୍। ବ୍ରୋଡ୍ ଟର୍ମ ଭିତରେ ଆମର ଇଭାଲୁଏସନ୍ର ଟାଇପ୍ ରହୁଛି ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍ ଆଉ ପ୍ଲେସମେଣ୍ଟ। ତ ଏଇଗୁଡ଼ା ସବୁ କ'ଣ କ'ଣ ରହିଛି ତାର ମେନସନ୍ ଅଛି, ଆପଣମାନେ ତାକୁ ଦେଖିନେବେ। ପ୍ଲେସମେଣ୍ଟଟା ହେଉଛି କେବଳ ମନେ ରଖିବେ, because formative, summative ଆଉ ଡାଇଗ୍ନୋଷ୍ଟିକ୍ ସବୁ ସେମ୍। ଡାଇଗ୍ନୋଷ୍ଟିକ୍ଟା ବିଗିନିଂରୁ କରାଯାଏ, ଏଇଟା ମଧ୍ୟ ମନେ ରଖିବେ, ପିଲାର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଜାଣିବା ପାଇଁ। ପ୍ଲେସମେଣ୍ଟଟା ହେଉଛି this type of evaluation is used to know the prerequisite skills of students. Formative ସେଇ ସେମ୍ ଡ୍ୟୁରିଂ, ଆଉ ସମେଟିଭ୍ଟା ହେଉଛି ଆମର ଏଣ୍ଡରେ। ତାପରେ ପର୍ପସ୍, ଆସେସମେଣ୍ଟର ପର୍ପସ୍ ହେଉଛି କ'ଣ ନା କେବଳ ହେଉଛି ସବୁ ଯାକ ପଏଣ୍ଟର ଗୋଟେ ହେଉଛି ଅର୍ଥ ଆସିବ, ଫ୍ୟୁଚର ଆମର ଇମ୍ପ୍ରୁଭମେଣ୍ଟ କେମିତି ହେବ। ତ ସେଇଟା ହେଉଛି ମେନ୍ ରହୁଛି, ଆଉ କିଛି ନୁହେଁ। ସିସିଇ ଭିତରେ ମନେ ରଖିବେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ପିରିୟଡ଼ିକାଲ, ଗୋଟେ କଣ୍ଟିନ୍ୟୁଅସ୍ ମ୍ୟାନରରେ ଇଭାଲୁଏସନ୍ ହେବ। ଆଉ କମ୍ପ୍ରିହେନ୍ସିଭ୍ର ଅର୍ଥ ହେଉଛି ଉଭୟ କରିକୁଲାର ଆଉ କୋ କରିକୁଲାର ଏରିଆକୁ ଇନକ୍ଲୁଡ୍ କରାଯିବ। ତାର ପର୍ପସ୍ ହେଉଛି କ'ଣ ନା ପିଲାର ହୋଲିଷ୍ଟିକ୍ ବା ଓଭରଅଲ୍ ଡେଭଲପମେଣ୍ଟ। ତ ସେଇଟା ହେଉଛି ତାର ଅବଜେକ୍ଟିଭ। ତ ଟୁଲ୍ସ ଆଉ ଟେକ୍ନିକ୍ସ ଭିତରେ ଆପଣମାନେ ଦେଖିବେ, ଟୁଲ୍ସ ଟେକ୍ନିକ୍ସ ଗୁଡ଼ା ଆପଣମାନଙ୍କର ଟେଷ୍ଟିଂ ଟେକ୍ନିକ୍ ଆଉ ନନ୍ ଟେଷ୍ଟିଂ ଟେକ୍ନିକ୍ ରହିଛି। ତା ଭିତରେ ଆପଣମାନଙ୍କର ଟିଚର ଯେଉଁଟାକି ମେଡ୍ ଟେଷ୍ଟ ହେଲା, ଆଉ ସେଗୁଡ଼ା ହେଉଛି ଟେଷ୍ଟିଂ ଭିତରେ ରହିବ। ଆଉ ନନ୍ ଟେଷ୍ଟିଂ ଟେକ୍ନିକ୍ ଭିତରେ ଆମର ଅବଜରଭେସନାଲ ଟେକ୍ନିକ୍ ଆଉ ରିପୋର୍ଟିଂ ଟେକ୍ନିକ୍, ଯେଉଁଥିରେ କି ଇଣ୍ଟରଭ୍ୟୁ, କ୍ୱେଶ୍ଚିନାର, ସେଲ୍ଫ ଆସେସମେଣ୍ଟ ଏସବୁ ଗୁଡ଼ା ରହିବ। ତ ଏତିକି ମେନ୍ ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଅବଜରଭେସନ୍ ହେଉଛି ଟାଇପ୍ସ ମନେ ରଖିବେ: participant, non participant, control, uncontrolled. ତ ତାପରେ ଟିଚର ମେଡ୍ ଟେଷ୍ଟର ହେଉଛି ଷ୍ଟେପ୍ସ ମନେ ରଖିବେ, ମେନ୍ ପ୍ଲାନିଂ ଆଉ ପ୍ରିପାରେସନ୍। ତାପରେ ସେଲ୍ଫ ଆସେସମେଣ୍ଟ କ'ଣ? ସେଲ୍ଫ ଆସେସମେଣ୍ଟ ହେଉଛି ନିଜେ ନିଜକୁ ଆସେସ୍ କରିବା, ଯେଉଁଟାକି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ଆମେ ତାକୁ ବି କହିପାରିବା। ତା ଭିତରେ ଆମର ମେଟାକଗ୍ନିସନ୍ ସ୍କିଲ୍ ଡେଭଲପ୍ ହେଉଛି ଆଉ ସ୍କାଫୋଲ୍ଡିଂ, ଟିଚରଙ୍କର କିଛି ହେଲ୍ପ ସେଠି ମଧ୍ୟ ଦରକାର। ପିୟର ଆସେସମେଣ୍ଟ ମାନେ ପିୟର ଗ୍ରୁପ୍ ମାନେ ସେଠି ଆସେସ୍ କରିବେ ଇଚ୍ ଅଦରକୁ। ତ ଏଇଟା ହେଉଛି ଗୋଟେ ଗ୍ରୁପ୍ ଆକ୍ଟିଭିଟି ଆମେ କହିପାରିବା। କୋଲାବୋରେଟିଭ୍ ଲର୍ଣ୍ଣିଂ, କୋଅପରେଟିଭ୍ ଲର୍ଣ୍ଣିଂ ତା ଭିତରେ ରହିବ। ତ ତାପରେ ଆଚିଭମେଣ୍ଟ ଟେଷ୍ଟର ମେନ୍ ହେଉଛି କ'ଣ କ'ଣ ରହିଛି ଏଠି ସ୍ଟେପ୍ସ ମନେ ରଖିବେ। ପ୍ଲାନିଂ, ପ୍ରିପାରେସନ୍ କରାଯିବ, ପ୍ରିଲିମିନାରୀ ଡ୍ରାଫ୍ଟ, ତାପରେ item writing, item editing, pre out, ତାପରେ pre try out, try out, item analysis, ତାପରେ ପ୍ରିପେୟାରିଂ ଦ ଫାଇନାଲ୍ ଡ୍ରାଫ୍ଟ, ତାପରେ ରିଲାଏବିଲିଟି, ଭ୍ୟାଲିଡିଟି ନର୍ମସ୍ ଏସବୁ ଚେକ୍ କରାଯିବ। ତାପରେ ବ୍ଲୁ ପ୍ରିଣ୍ଟ ମନେ ରଖିବେ। ବ୍ଲୁ ପ୍ରିଣ୍ଟରେ ଆମର ହେଉଛି ଗୋଟେ 3D chart. ତ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ଭିତରେ ଆମର ମେନ୍ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ, କଣ୍ଟେଣ୍ଟ ଆଉ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ, ଏଇ ତିନିଟାକୁ ୱେଟେଜ୍ ଦିଆଯାଇଥାଏ। ଏଇଟା ହେଉଛି ମନେ ରଖିବେ। ତାପରେ ନେକ୍ସଟ ଆପଣମାନଙ୍କର ଭ୍ୟାଲିଡିଟି ଆଉ ରିଲାଏବିଲିଟି ଯେଉଁ ରହୁଛି, ଏଇଟା ହେଉଛି ଆପଣମାନଙ୍କର ଗୋଟେ ଗୁଡ୍ ଟେଷ୍ଟର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ଚେକ୍ କରାଯାଉଛି, ସେଗୁଡ଼ା ମନେ ରଖିବେ। ଭ୍ୟାଲିଡିଟିର ଟାଇପ୍ସ ମନେ ରଖିବେ: face validity, content validity, concurrent validity, predictive validity। ଭ୍ୟାଲିଡିଟିର ଅର୍ଥ ହେଉଛି ଯେଉଁ ଉଦ୍ଦେଶ୍ୟ ପାଇଁ ଟେଷ୍ଟଟି କରାଯାଇଛି, ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି କି ନାହିଁ, ସେଇଟା ହେଉଛି ଭ୍ୟାଲିଡିଟି। ତାପରେ ରେଟିଂ ସ୍କେଲ୍ର ଏଠି ମନେ ରଖିବେ, ଟାଇପ୍ସ ଗୁଡ଼ା ମନେ ରଖିବେ। ଡେସ୍କ୍ରିପ୍ଟିଭ୍ ରେଟିଂ ସ୍କେଲ୍ ହେଲା, ନ୍ୟୁମେରିକାଲ ରେଟିଂ ସ୍କେଲ୍ ହେଲା, ଗ୍ରାଫିକାଲ ରେଟିଂ ସ୍କେଲ୍ ହେଲା। ଯଦି ଟାଇପ୍ସ ପଚାରୁଛି ରେଟିଂ ସ୍କେଲ୍ର, ସେଇଗୁଡ଼ା ଆପଣମାନେ ମନେ ରଖିବେ। ଟାଇପ୍ ଅଫ୍ ଟେଷ୍ଟ ଆଇଟମ୍ ଭିତରେ ମନେ ରଖିବେ ରିଟନ୍ ଟେଷ୍ଟ ଆଉ ଓରାଲ ଟେଷ୍ଟ, ଯେଉଁଥିରେ କି ଅବଜେକ୍ଟିଭ ଟାଇପ୍ ଭିତରେ recall type, recognition type, supply ଆଉ ସିଲେକ୍ସନ୍ ଟାଇପ୍ ବି ତାକୁ ଆମେ କହୁଛନ୍ତି। ଏସେ ଟାଇପ୍ରେ ଆମର ଏକ୍ସଟେଣ୍ଡେଡ୍ ରେସ୍ପନ୍ସ, ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଭିତରେ ଯାଉଛି। କେଉଁ କେଉଁ କ୍ୟାଟେଗୋରୀରେ କେଉଁ କେଉଁ ଟାଇପ୍ ଆସୁଛି? ରିକଲ୍ରେ simple recall, completion type, recognition ଟାଇପ୍ରେ true false item ଆସୁଛି, ମ୍ୟାଚିଂ ଆଇଟମ୍ ଆସୁଛି, MCQ ଆସୁଛି, ଆନାଲୋଜି, ରିଆରେଞ୍ଜମେଣ୍ଟ ଏସବୁ ଆସିଯାଉଛି। ତ ଏମିତି ହିଁ ସବୁ ରହୁଛି, ଏଇଗୁଡ଼ା ହିଁ ସବୁ ରହୁଛି। ତାପରେ ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟ ଆଇଟମ୍ ରହିଛି, କାହାର କ'ଣ ରହିଛି ମେନ୍, କେଉଁଟାରେ କ'ଣ କ'ଣ, ମାନେ କେଉଁଟା କେତେ ଦୂର, କେଉଁଟା କେଉଁ ଟାଇପ୍ର କୋଶ୍ଚିନ୍ରେ କ'ଣ ଭ୍ୟାଲିଡିଟି କେତେ ରହୁଛି, ରିଲାଏବିଲିଟି କେତେ ରହୁଛି, କେଉଁ ଟାଇପ୍ର କୋଶ୍ଚିନ୍ ପିଲାମାନଙ୍କ ପାଇଁ ବେଟର୍, ଏସବୁକୁ ନେଇକି କୋଶ୍ଚିନ୍ ଉପରେ ଟିକେ ବେସ୍ କରିକି କୋଶ୍ଚିନ୍ ମାନେ ପଡ଼ିବ, କେଉଁ ଟାଇପ୍ର କୋଶ୍ଚିନ୍ ଉପରେ, ମେନ୍ ଟେଷ୍ଟ ଆଇଟମ୍ ଉପରେ। ତାପରେ ଭ୍ୟାଲିଡିଟି, ରିଲାଏବିଲିଟି, ଏଗୁଡ଼ା ହେଉଛି ଆପଣମାନଙ୍କର ଗୁଡ୍ ଟେଷ୍ଟର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆପଣମାନେ ଦେଖୁଛନ୍ତି, ଅବଜେକ୍ଟିଭିଟି, ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜାବିଲିଟି, ତ ସେଇଟା ମନେ ରଖିବେ। ତାପରେ ଭ୍ୟାଲିଡିଟି ଆଉ ର ମୁଁ କହିଲି ଯେମିତି ଆପଣମାନଙ୍କର types: face validity, content validity, predictive validity, concurrent validity, construct validity, factorial validity। ରିଲାଏବିଲିଟିର ସେମିତି ଟାଇପ୍ସ ମନେ ରଖିବେ: inter rater, intra rater reliability, test retest reliability, parallel form ବା alternate form reliability, split half reliability। ଏଇଗୁଡ଼ା ହେଉଛି ଟାଇପ୍ସ ଅଫ୍ ରିଲାଏବିଲିଟିରେ ମନେ ରଖିବେ। ରିଲାଏବିଲିଟି ହେଉଛି ସବୁବେଳେ କନସିଷ୍ଟେନ୍ସି ସହିତ ଯିବ। କନସିଷ୍ଟେନ୍ସି ଚେକ୍ କରିବା ପାଇଁ ମେନ୍ ଦେଖାଯାଏ, ରିଲାଏବିଲିଟିକୁ ଦେଖାଯାଇଥାଏ। ଏଇଗୁଡ଼ା ହେଉଛି ତାର, ଏଗୁଡ଼ା ଡିଟେଲ୍ସ ଥିଓରି ଲେଖା ହେଇଛି। ଏବେ ବର୍ତ୍ତମାନ ଏଗୁଡ଼ା ହେଉଛି ଡିଟେଲ୍ସ କହିବା ପସିବଲ୍ ନୁହେଁ, କେବଳ କି ପଏଣ୍ଟସ୍ କହୁଛି। ପୋର୍ଟଫୋଲିଓ ଆସେସମେଣ୍ଟରେ ଆପଣମାନଙ୍କର ମେନ୍ ପୋର୍ଟଫୋଲିଓଟା କ'ଣ, portfolio type, showcase portfolio, working portfolio, documentary portfolio, ଏଗୁଡ଼ା ମନେ ରଖିବେ। କେଉଁ କେଉଁ ବେସିସ୍ରେ ପୋର୍ଟଫୋଲିଓ ରହିଛି। ମେନ୍ ଶୋକେସ୍ଟା ହେଉଛି ଗୋଟେ ବେଷ୍ଟ ୱାର୍କକୁ ଦେଖାଇବା ପାଇଁ। ୱାର୍କିଂ ପୋର୍ଟଫୋଲିଓ ହେଉଛି day to day work। Documentary portfolio ହେଉଛି ଗୋଟେ ବେଷ୍ଟ ୱାର୍କର କଲେକ୍ସନ୍ ତା ଭିତରେ ରହିବ। ପୋର୍ଟଫୋଲିଓ ଆସେସମେଣ୍ଟ ମାନେ ହେଉଛି କ'ଣ ନା, ପୋର୍ଟଫୋଲିଓ ଆସେସମେଣ୍ଟର ଅର୍ଥ ହେଉଛି ଏଠି ପିଲାର ଯାହା ଯାହା ରହିଛି, portfolio assessment type of assessment ଯେଉଁଥିରେ କି ପ୍ରୋଭାଇଡ଼ କରେ ଗୋଟେ ଲର୍ଣ୍ଣରର କେତେ ସେ ଗ୍ରୋ କରୁଛି, କେତେ ସେ ଆଚିଭ୍ କ'ଣ କ'ଣ କରିଛି, ସବୁକିଛି ତାର କଲେକ୍ସନ୍ ଥାଏ ପିଲାର ୱାର୍କ ଗୋଟେ, ଯେଉଁଥିରେ କି ତାର ଇମ୍ପ୍ରୁଭମେଣ୍ଟ ଆଉ ଆଚିଭମେଣ୍ଟ ଦେଖାଯାଇଥାଏ। ତ ଏଇଟା ମେନଲି ରହୁଛି ପୋର୍ଟଫୋଲିଓ ଆସେସମେଣ୍ଟ। ତାପରେ recording, reporting, sharing assessment results। ତ ଏଠି ଏସବୁର ଯାହା ଯାହା ରହିଛି, କେମିତି ଫଲୋ କରିବ, କେମିତି ଆସେସମେଣ୍ଟକୁ ୟୁଜ୍ କରିବ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବା ପାଇଁ, ସେଇଗୁଡ଼ା ମେନ୍ ହେଉଛି। ତାର ପର୍ପସ୍ ହେଉଛି କ'ଣ ନା କେମିତି ଲର୍ଣ୍ଣିଂଟା ଅଲ୍ଟିମେଟଲି ଆମର ଇମ୍ପ୍ରୁଭ୍ ହେବ। ଏଇ ସବୁ କିଛିର ଉଦ୍ଦେଶ୍ୟ ହେଉଛି ଗୋଟିଏ ରହିବ, କେମିତି ଲର୍ଣ୍ଣିଂ ଆମର ଆଟ୍ the end କେମିତି ଇମ୍ପ୍ରୁଭ୍ ହେବ, ସେଇଗୁଡ଼ା ହିଁ ମେନ୍ ହେଉଛି ରହୁଛି। ତ ଏତିକି। ତାପରେ ହେଉଛି କୋଶ୍ଚିନ୍ସ ରହିଛି। ଆଶା କରୁଛି ଆପଣମାନଙ୍କ ପାଇଁ କି ପଏଣ୍ଟସ୍ ଗୁଡ଼ା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.